ସୁଭଦ୍ରା ଯୋଜନା କେମିତି କାର୍ଯ୍ୟକାରୀ ହେବ, କେଉଁମାନେ ପାଇବେ, କେଉଁମାନେ ଯୋଗ୍ୟ, ଏସବୁ କଥା ବାବଦରେ ଗୋଟେ ବଡ଼ ସଂଶୟ ପୂର୍ବରୁ ଚର୍ଚ୍ଚା ଭିତରେ ରହିଥିଲା ଏବଂ ଆଜି ସେ ସବୁ ସଂଶୟ ଦୂର ହୋଇଛି। ବିଧାନସଭାରେ ଏସ୍ଓପି ଜାରି କରାଯାଇଛି। ସରକାର ଏସବୁ ବାବଦରେ ସ୍ପଷ୍ଟତା ଆଣିଛନ୍ତି, କେଉଁମାନେ ପାଇବାର ଯୋଗ୍ୟତା ରଖୁଛନ୍ତି, କିଭଳି ପାଇବେ, କ'ଣ ବ୍ୟବସ୍ଥା କରାଯିବ, ସବୁକିଛି, କେତେ ଦିନ ପାଇଁ କାର୍ଯ୍ୟକାରୀ ହେବ, ସବୁକିଛି ସ୍ପଷ୍ଟତା ଆସିସାରିଛି। କିନ୍ତୁ ଆକୁ ନେଇକି ମଧ୍ୟ ଯଦି ଆମେ ଦେଖିବା, ବିରୋଧୀ ଦଳ ବିଜୁ ଜନତା ଦଳ ବିଶେଷ କରିକି ଗୋଟେ ମୌଳିକ ପ୍ରଶ୍ନ ଉଠାଇଛି ଯେ ସରକାର ନିର୍ବାଚନ ପୂର୍ବରୁ ବା ଭାରତୀୟ ଜନତା ପାର୍ଟି ନିର୍ବାଚନ ପୂର୍ବରୁ ଯାହା କହିଥିଲା ତାହା ଏକ୍ଜାକ୍ଟଲି ଏଥିରେ ରିଫ୍ଲେକ୍ଟ ହେଉନାହିଁ। କେଉଁଠି ନା କେଉଁଠି ଗୋଟେ ଭିନ୍ନ ପ୍ରକାର ଆମେ ତଥ୍ୟ ବା ବାସ୍ତବିକତା ଗୋଟେ ଭିନ୍ନ ପ୍ରକାର ବିଜୁ ଜନତା ଦଳ ଦେଖିଛି ଆଉ ତାକୁ ଅଭିଯୋଗ କରିଛି। ଏହି ଆଧାରରେ ଆଜିର 9 PM prime ଟାଇମ୍ରେ ଆଲୋଚନା ରହିଛି, ଆସିଲା ସୁଭଦ୍ରା କେମିତି ପାଇବେ ଟଙ୍କା। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ପ୍ୟାନେଲରେ ଅତିଥିମାନେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ମ୍ୟାଡ଼ାମ ସୁଲତା ଦେଓ, ବିଜୁ ଜନତା ଦଳର ସାଂସଦ, ମ୍ୟାଡ଼ାମ ଜୟଶ୍ରୀ ପାତ୍ର, କଂଗ୍ରେସ ମୁଖପାତ୍ର, ମ୍ୟାଡ଼ାମ ଉର୍ମିଳା ମହାପାତ୍ର, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ଏଥିସହିତ ଆମ ସହିତ ଯୋଡ଼ି ହୋଇଛନ୍ତି ସମାଜସେବୀ ମ୍ୟାଡ଼ାମ ଜୟଶ୍ରୀ ମହାପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଜୟଶ୍ରୀ ପାତ୍ର ମ୍ୟାଡ଼ାମ, ମୁଁ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା ଟିକେ ଚାହିଁବି, କଂଗ୍ରେସ ଆକୁ କେମିତି ଦେଖୁଛି? ପ୍ରଥମ କଥା ତ ଗୋଟିଏ ସୁଭଦ୍ରା ଯୋଜନା ଯାହା ରାଜ୍ୟରେ କାର୍ଯ୍ୟକାରୀ ହେବା ପାଇଁ ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ତାର ନିର୍ବାଚନୀ ଇସ୍ତହାରରେ ସ୍ଥାନିତ କରିଥିଲା ଏବଂ ସରକାରକୁ ଆସିଲା ପରେ ତାକୁ ସେମାନେ ପାଳନ କରିଛନ୍ତି। ତେଣୁ ଗୋଟେ ବଡ଼ ଶ୍ରେୟ ଯେ ଆମେ ଯାହା କହିଥିଲୁ ତାହା ପାଳନ କରୁଛୁ, ଭାରତୀୟ ଜନତା ପାର୍ଟି ଅନ୍ତତଃ ଏକଥା କହୁଛି। କଂଗ୍ରେସ ଆକୁ କେମିତି ଦେଖୁଛି?
ଦେଖନ୍ତୁ, ମୁଁ ପ୍ରଥମେ କହି ରଖିବା ପାଇଁ ଚାହିଁବି, ବିଜେପିର ଶୀର୍ଷ ନେତୃତ୍ୱଠୁ ଆପଣ ଦେଖିବେ ରାଜ୍ୟ ନେତୃତ୍ୱ ପର୍ଯ୍ୟନ୍ତ ଖାଲି କଥା କୁହା ସରକାର। ଆପଣ ଏଇଟା କହିବେ କି ଯାହା କଥା କହିଛନ୍ତି, ଯାହା ପ୍ରତିଶ୍ରୁତି ଦେଇଛନ୍ତି, ତାହା କେମିତି ପାଳନ କଲେ, ସେଟା ବୋଧ ହୁଏ ସେମାନେ କହୁଥିବେ, କେବଳ ସେଇ ଦଳର ହିଁ ମାନେ ନେତା ନେତ୍ରୀମାନେ କହୁଥିବେ, କାହିଁକି ନା ତାଙ୍କ ପ୍ରତିଶ୍ରୁତି ହେଉଛି ପାଣିରେ ଗାର, ଆଉ ଓଡ଼ିଶାବାସୀଙ୍କ ପାଇଁ ତ ପ୍ରତିଶ୍ରୁତି ପ୍ରତାରଣା ସଙ୍ଗେ ସମାନ। କାହିଁକି ମୁଁ ଏ କଥା କହିବା ପାଇଁ ଯାଉଛି, ଦେଖନ୍ତୁ, ମୁଁ ଶୀର୍ଷ ନେତୃତ୍ୱଙ୍କର ଗୋଟେ ଦୁଇଟା ଉଦାହରଣ ଦେବି। ସିଏ ଯେତେବେଳେ 15 ଲକ୍ଷ ଟଙ୍କା କହିଥିଲେ ଆକାଉଣ୍ଟକୁ ଆସିବ, ଆସିଥିଲା କି? ବର୍ଷକୁ 2 କୋଟି ଚାକିରି କଥା କହିଥିଲେ, ଆସିନଥିଲା। ଏମିତି ବହୁତ କଥା ଅଛି, ସିଆଡ଼କୁ ଯିବା ନାହିଁ। ମୁଁ ଗୋଟେ କଥା କହିବି, ଯେତେବେଳେ ଆମର ନିର୍ବାଚନ ପ୍ରସ୍ତୁତି ଚାଲିଲା, ଯେତେବେଳେ ଜେପି ନଡ୍ଡାଜୀ ଆସିଲେ, ତାଙ୍କର ବହୁତ ବରିଷ୍ଠ ନେତାମାନେ ଆସିଲେ ଓଡ଼ିଶା, ଆସିକରି ଜେପି ନଡ୍ଡାଜୀ କହିଲେ କି ପ୍ରତି ମହିଳାଙ୍କୁ, ଯଦି ବିଜେପି ସରକାର ଓଡ଼ିଶାରେ ଆସେ ତାହେଲେ ପ୍ରତି ମହିଳାଙ୍କୁ, ମୁଁ ବାର ବାର ରିପିଟ୍ କରିବି, ପ୍ରତି ମହିଳାଙ୍କୁ 50,000 ଟଙ୍କା ଦିଆଯିବ। ଏଇଟା ପ୍ରଥମ ଷ୍ଟେଟମେଣ୍ଟ ଥିଲା। ତାପରେ ସେକେଣ୍ଡ, ସେମାନେ ଆଉ କିଛି ଦିନ ନିର୍ବାଚନ ମାନେ ଇଏ ଭିତରେ ତାପରେ ତାକୁ ସେଟା ଭାଉଚର କରିଦେଲେ। ତାପରେ ଦେନ୍ ଥାର୍ଡ ଫେଜ୍କୁ ଆସିବା, ସେମାନେ ତାପରେ ମ୍ୟାନିଫେଷ୍ଟୋ ଯେତେବେଳେ ତାଙ୍କର ବାହାରିଲା, ଛୋଟ ଛୋଟ ମାନେ ଲେଟର ମାନେ ଇଏରେ ଲେଖିଦେଲେ କି ଆମେ ତାକୁ 2 ବର୍ଷରେ ଦେବୁ। ଆପଣ ଦେଖନ୍ତୁ କେତେ କଥା ଭିତରେ ତାଙ୍କର ପାର୍ଥକ୍ୟ ରହୁଛି। ତ ତାପରେ ସେମାନେ, ଆମେ ସେଇ ଜିନିଷ ପାଇଁ କହୁଛୁ, ଏବେ କିନ୍ତୁ ଫୋର୍ଥ ଷ୍ଟେଜ୍ ଆପଣ ଦେଖିବେ, ଆଜି ଯୋଉ ଏସ୍ଓପି ଆସିଛି, ଏବେ 50,000 ଟଙ୍କାକୁ ଆମେ 5 ବର୍ଷରେ ଦେବୁ। ପ୍ରତିବର୍ଷ ଆମେ କେତେ ଦେବୁ? 10,000 ଲେଖା ଦେବୁ।
ଦିଟା fraction ରେ।
ହଁ, ଦିଟାରେ ଦେବେ, ସେ ଟାଇମ୍ ତ କଥା ଅଲଗା କଥା, କିନ୍ତୁ ପ୍ରତିବର୍ଷ 10,000 ଦେବୁ। ତ ଦେଖନ୍ତୁ, ଚାରିଟା ଫେଜ୍ର କଥା ଆପଣ ଦେଖନ୍ତୁ, କଥା ଆଉ କାମ ଭିତରେ ସେମାନଙ୍କର ବିଲକୁଲ ତାଳମେଳ ରହେ ନାହିଁ, ଏଇଟା ଆମେ ସମସ୍ତେ ଜାଣିଛେ। ତେଣୁ ଖାଲି ଆମେ ମିଛରେ କହୁନି କି ମୋଦି ଗ୍ୟାରେଣ୍ଟି ମିଛ ଗ୍ୟାରେଣ୍ଟି। ଆପଣ ଏଇଥିରୁ ଦେଖନ୍ତୁ, ମୋଦି ଗ୍ୟାରେଣ୍ଟି ହେଉଛି ମିଛ ଗ୍ୟାରେଣ୍ଟି, ଆଉ ଯୋଉ ଗ୍ୟାରେଣ୍ଟି ମିଛ ପ୍ରମାଣିତ ହୁଏ ଆପଣ ଜାଣିବେ ସେଇଟା ହେଉଛି ମୋଦି ଗ୍ୟାରେଣ୍ଟି। ଇଏ ହେଉଛି ମୋଦି ଗ୍ୟାରେଣ୍ଟି। ଆଉ ଆମେ ବାର ବାର କହିଥିଲୁ, ଇଏ ହେଉଛି ଜୁମଲା ସରକାର। ଇଏ ଯାହା ପ୍ରତିଶ୍ରୁତି ଦିଏ ସିଏ କେବଳ ଏଇ ଯୋଉ ସୁଭଦ୍ରା ଯୋଜନା ପର୍ଟିକୁଲାର ମୁଁ କହିବି, ଏଇଟା ହେଉଛି କେବଳ ଥିଲା ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ନିର୍ବାଚନୀ ଗୋଟେ ଭାଷଣବାଜି।
ଓକେ ମ୍ୟାଡ଼ାମ ସୁଲତା ଦେଓ, ବିଜୁ ଜନତା ଦଳ ସବୁବେଳେ ପ୍ରାଥମିକତା ଦିଏ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ, ମହିଳାମାନଙ୍କୁ ଆଗକୁ ନେବା ପାଇଁ। ଗୋଟେ ବଡ଼ ମାନେ ଆମେ ଦେଖି ଆସିଛୁ ଯେଉଁ ଆଧାରରେ ଆପଣମାନେ କାମ କରୁଥିଲେ ଏବଂ ବର୍ତ୍ତମାନ ଯେଉଁ କଥା ଦେଖୁଛୁ, ଆପଣ ନିର୍ଦ୍ଦିଷ୍ଟ ଭାବେ ଗୋଟେ ପଏଣ୍ଟ ଆଉଟ୍ କରିଛନ୍ତି ଭାରତୀୟ ଜନତା ପାର୍ଟି ଆଡ଼କୁ ଯେ ପ୍ରକୃତରେ ଏମାନେ ଗୋଟେ ମିଛ ପ୍ରତିଶ୍ରୁତି, ମିଛ ଆଧାର ନେଇକି ଆସୁଛନ୍ତି। କାହିଁକି ଏ ଅଭିଯୋଗ ନିର୍ଦ୍ଦିଷ୍ଟ ଭାବେ?
ଶ୍ରୀବତ୍ସ ବାବୁ, ମୁଁ ଯେତେବେଳେ ଆରମ୍ଭ କରିବି, ମୁଁ ଯଦୁମଣିଙ୍କର ଗୋଟେ କବିତାରୁ, ବ୍ୟଙ୍ଗ କବିତାରୁ କହିବାକୁ ଚାହୁଁଛି।
ଆଜ୍ଞା।
ସମସ୍ତେ ଜାଣିଥିବେ, ଛାମୁ ଯାହା ଦେଲେ ହରସେ, ପାଉ ପାଉ ଗଲା ବରସେ, ବାଛି ବାଛି ଦେଲେ ପଡ଼ିଆ, ଶ୍ରାବଣ ମାସରେ ଭାଙ୍ଗେ ନଡ଼ିଆ।
ଏମନ୍ତ ଭୂଇଁ ଅଷାଢ଼ ମାସରେ ଚାଖୁଣ୍ଡା ବୁଣିଲେ ଉଠଇ ନାହିଁ। ଏଇ କଥାରୁ ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ଦେଖୁଥିବା ଅଗଣିତ ଦର୍ଶକ ବୁଝିଯିବେଣି ତାର କ'ଣ ଉପାଖ୍ୟାନ। ଆମ୍ବ କହି ଆମ୍ବଡ଼ା ଭଣ୍ଡେଇବା ହେଉଛି ଭାରତୀୟ ଜନତା ପାର୍ଟିର ମାନେ ତାର ଚରିତ୍ର ସେଟା। ଏଇଟା ନୁହେଁ, ମାନେ ସବୁ ଜିନିଷ ଯଦି ଦେଖନ୍ତୁ, ଖାଲି ମୁଁ ଅଲଗା ପଛକୁ ଯିବିନି, ସେ ତ 15 ଲକ୍ଷ କଳା ଧନ, 2 କୋଟି ଚାକିରି, ଏଗୁଡ଼ାକୁ ଯିବାନି। ଏଠି ଓଡ଼ିଶା ପରିପ୍ରେକ୍ଷୀର କଥା ମଧ୍ୟ ମୁଁ କହିବି। ଆମ୍ବ କହିକି ଆମ୍ବଡ଼ା ଭଣ୍ଡେଇବା କଥାରେ କାହିଁକି କହିବି ମୁଁ, ଯେତେବେଳେ କ୍ୟାମ୍ପେନ୍ ଚାଲିଥିଲା, ନିର୍ବାଚନ କ୍ୟାମ୍ପେନ୍ ଚାଲିଥିଲା, ସେତେବେଳେ ଯେତେବେଳେ କେନ୍ଦ୍ର ସ୍ତରର ନେତା ମଧ୍ୟ ଆସୁଥିଲେ, ରାଜ୍ୟ ସ୍ତରରେ ମଧ୍ୟ ଆଲୋଚନା ଯେତେବେଳେ ହେଉଥିଲା, ମ୍ୟାନିଫେଷ୍ଟୋ ସଂକଳ୍ପ ପତ୍ର, ଯେଉଁ ସଂକଳ୍ପ ପତ୍ର କେବେ ସଂକଳ୍ପ ପତ୍ରରେ ରହିଯାଏ, କେବେ ପୂରଣ ହୁଏନି। ସବୁଥିରେ ଦେଖିବେ ଆଜ୍ଞା, ଗୋଟେ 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 ନୂଆ ନୂଆ ଇଏ। ମୁଁ ଏଠି ତିନି ସବୁ ମାନେ କମଳ ସାରା ତ ଚୁଟି କେତେ ବାଛିବେ, ମୁଁ ଖାଲି ଦୁଇଟା ତିନିଟାର ଉଦାହରଣ ଦେଉଛି। କ'ଣ ନା ଇଏ ସୁଭଦ୍ରା ଯୋଜନା କଥା ଆପଣଙ୍କ ପାଖରେ ତଥ୍ୟ ଥିବ, ମୋ ପାଖରେ ମଧ୍ୟ ତଥ୍ୟ ଅଛି। ମ୍ୟାନିଫେଷ୍ଟୋ ଦେଖନ୍ତୁ ଆଜ୍ଞା, କହିଥିଲେ 50,000 ଟଙ୍କା ପ୍ରତ୍ୟେକ ମହିଳା, ମୁଁ କହୁଛି ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ଦିଆହେବ। ଏବଂ ପ୍ରଥମେ ବର୍ଷେ ଥିଲା, ତାପରେ ମ୍ୟାନିଫେଷ୍ଟୋ ଯେତେବେଳେ ସଂକଳ୍ପ ପତ୍ରରେ 2 ବର୍ଷରେ ପ୍ରତ୍ୟେକ ମହିଳାକୁ 50,000 ଟଙ୍କା ଦିଆଯିବ। ଆଜି ଦେଖନ୍ତୁ, ଯେତେବେଳେ SOP ଆସୁଛି, ସେତେବେଳେ SOPରେ ରହୁଛି ଯେ କ୍ରାଇଟେରିଆ ରହିଲା, ସେତେବେଳେ କ୍ରାଇଟେରିଆ ନଥିଲା। ଇଏ ବି ଗୋଟେ ଜୁମଲା ଆଜ୍ଞା, ମୁଁ କହିବି ଆମ୍ବ କହି ଆମ୍ବଡ଼ା ଭଣ୍ଡେଇବା। ପୁଣି କହିବି ଆଜ୍ଞା ଯେ ଦେଖିଥିବେ 300, ଆମେ ସରକାରକୁ ଆସିଲେ 300 ୟୁନିଟ୍ ବିଜୁଳି ଫ୍ରି ଦେବୁ ଦେବୁ।
ଫ୍ରି ଦେବେ ଜୁଲାଇ ମାସ।
ଦିଆ ହେଲାଣି କି ଆଜ୍ଞା? 3 ମାସର ସରକାର ହବ, ଦିଆ ହେଲାଣି କି ଆଜ୍ଞା? ଆଜ୍ଞା, ଇଏ ହିଁ ହେଉଛି ଆମ୍ବ କହି ଆମ୍ବଡ଼ା ଭଣ୍ଡେଇବା। ଆଉ ଗୋଟେ କଥା ମଧ୍ୟ ମୁଁ କହିବି, ସମସ୍ତଙ୍କୁ 3000ରୁ 3500 ଟଙ୍କା ଭତ୍ତା ବଢ଼େଇବୁ, ସେତେବେଳେ ମଧ୍ୟ କ୍ରାଇଟେରିଆ ନଥିଲା, ସେତେବେଳେ ମଧ୍ୟ କ୍ରାଇଟେରିଆ ନଥିଲା।
80 ବର୍ଷ।
ଏବେ କିନ୍ତୁ କ୍ରାଇଟେରିଆ ହେଇଗଲା, 80 ବର୍ଷରୁ ଉର୍ଦ୍ଧ୍ୱ, 80%ରୁ ଅଧିକା ଡିଜେବୁଲ ଲୋକଙ୍କୁ ଆମେ ଦେବୁ। ଆଜ୍ଞା, ସେ ଯେଉଁ କହନ୍ତିନି, ସେତିକି ଦିନ ଯାଏଁ ମଣିଷର ଆୟୁଷ ଥିଲେ ହବ, ସେ ବଞ୍ଚିଲେ ହବ। ସେ କାହିଁ ଆପଣ ସିଧା ସିଧା କହୁନାହାନ୍ତି ଆଜ୍ଞା, ଆମେ ଏଇଆ ଏଇଆ କରିବୁ, ଏଇଆ ଏଇଆ କରିବୁନୁ? ଏ ସବୁବେଳେ କାହିଁକି ଏ ମିଛ, ଏ ମିଛୁଆ ରାଧୁଆର ସରକାର ସବୁବେଳେ? ଆଉ ଯଦି ଆପଣ କହିବେ ତାହେଲେ ଭାରତୀୟ ଜନତା ପାର୍ଟିର କିଛି ଲୋକ ଅଛନ୍ତି, ନେତା, ତାଙ୍କର ମୁଖପାତ୍ର, ସେମାନେ କ'ଣ କହୁଛନ୍ତି? 3 ମାସର ଆଜ୍ଞା ସରକାର, 2 ମାସର ସରକାର, ଛୋଟ ଛୋଟ ପିଲାର ସରକାର, ସେରେଲାକ ପଠେଇବୁ ଖାଇବାକୁ ଦେବୁ? ଛୋଟ ପିଲା ସରକାର କ'ଣ? ସରକାର ସରକାର, ଛୋଟ ପିଲା ସରକାର ନଥାଏ, ବଡ଼ ପିଲା ସରକାର ନଥାଏ। ଆଉ ଗୋଟେ କଥା ମଧ୍ୟ କହିବି, 10 ବର୍ଷ ଧରି ଆପଣ କେନ୍ଦ୍ରରେ ସରକାରରେ ଅଛନ୍ତି, 9 ବର୍ଷ ଧରି ଆମ ସାଙ୍ଗରେ ମିଳିତ ଭାବରେ ସରକାରରେ ଥିଲେ, ଆଜି କ'ଣ ନୂଆ ସରକାରରେ ଆସିଲେ? କାହାକୁ ଆଜ୍ଞା ମିଛ କଥା କହୁଛନ୍ତି? କାହିଁକି ପ୍ରତାରଣା କରୁଛନ୍ତି? କାହିଁ ଆଜି ଯୋଉ କ୍ରାଇଟେରିଆ ଫିକ୍ସ କଲେ ଯେ ଆମେ ଏତିକି ଲୋକଙ୍କୁ ଦବୁ ଦାଟୁ। ଆଉ ଗୋଟେ କଥା ମଧ୍ୟ କହିବି ଆଜ୍ଞା, ରାକ୍ଷୀ ଗୋଟେ ହେଇ ପଳେଇଗଲା ଭାଇ, କେତେ ମନ ଦୁଃଖ କରୁଥିବେ ମହିଳାମାନେ। ଆଜି କହିଲେ ଯୋଉ 5000 ଟଙ୍କା ରାକ୍ଷୀ ପଳେଇଲା, ଆର ରାକ୍ଷୀକି ଅନେଇଲା ବେଳକୁ କେତେ ଲୋକ ଥିବେ, କେତେ ଲୋକ ନଥିବେ, ସମସ୍ତେ ପାଇବେନି।
ଅନ୍ତତଃ ମିଳିଥାନ୍ତା ରାକ୍ଷୀରେ।
ତାପରେ ପୁଣି ଆହୁରି ଗୋଟେ କଥା, 1 କୋଟି ପାଖାପାଖି ମହିଳା ଆଦରୁ ବଞ୍ଚିତ ହେବେ, ଆପଣ ତ କହିନଥିଲେ ଆମେ ଏମିତି କ୍ରାଇଟେରିଆ ଫିକ୍ସ କରିବୁ। ଆପଣ କାହିଁକି ଏ ଭୁଆଁ ବୁଲେଇବା ରାଜନୀତି କାହିଁକି କରନ୍ତି ଆପଣ? କାହିଁକି ଏ ଭୁଆଁ ବୁଲେଇବା ରାଜନୀତି କରନ୍ତି?
ଓକେ,
ଆପଣଙ୍କର ମାନେ ଯୋଉ କହନ୍ତିନି ଦେଉଳ ଠାରୁ ମୁଖଶାଳା ବଢିଯାଏ, ଆପଣମାନଙ୍କର ସେଇ ଜିନିଷ ଲୋକଙ୍କୁ ମାନେ ଇଏ କରୁଛି ଭୁଆଁ ବୁଲଉଛି।
ହଁ ମ୍ୟାଡ଼ାମ ଉର୍ମିଳା ମହାପାତ୍ର, ସିଧା ଉତ୍ତର ରଖନ୍ତୁ, ଅନେକ ଅଭିଯୋଗ ଆପଣଙ୍କର।
ଦେଖନ୍ତୁ, ଅଭିଯୋଗ ଆମେ ବିରୋଧୀ ଦଳରେ ଥିଲୁ, ବର୍ତ୍ତମାନ ସରକାରରେ ଅଛୁ, କିନ୍ତୁ ବିରୋଧୀମାନେ ବିରୋଧୀ ଦଳର ଭୂମିକା ନିର୍ବାହ କରିବା ଶିଖିନାହାନ୍ତି।
ଆଚ୍ଛା।
ମୁଁ ପ୍ରଥମେ ଧନ୍ୟବାଦ ଦେବି ଭାରତୀୟ ଜନତା ପାର୍ଟିର ବିଜେପିର ଯେ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ, ଉପମୁଖ୍ୟମନ୍ତ୍ରୀ ଦୁଇ ଜଣ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକବର୍ଦ୍ଧନ ସିଂହଦେଓଙ୍କୁ ଏବଂ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟଙ୍କୁ ଏବଂ ସମସ୍ତ ମନ୍ତ୍ରିମଣ୍ଡଳ ସଦସ୍ୟଙ୍କୁ ଧନ୍ୟବାଦ ଦେବି ଯେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ସମୟରେ ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚାରିଦ୍ୱାର ଖୋଲାର ପ୍ରସଙ୍ଗ ହେଉ, ରତ୍ନଭଣ୍ଡାର ଖୋଲା ପ୍ରସଙ୍ଗ ହେଉ, ଧାନର MSP ବୃଦ୍ଧି କଥା ହେଉ ବା ସହାୟକ ମୂଲ୍ୟ ବୃଦ୍ଧି କଥା ହେଉ, ଆପଣଙ୍କର ସୁଭଦ୍ରା ଯୋଜନା କଥା ହେଉ, 3 ମାସ ଭିତରେ ସରକାର ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିଛନ୍ତି ଏବଂ ତାଙ୍କର କାମକୁ ଠିକଣା ଢଙ୍ଗରେ ନିର୍ବାହ କରିଛନ୍ତି।
ଆଜ୍ଞା।
ରହିଲା ସୁଭଦ୍ରା ଯୋଜନା କଥା, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଯେତେବେଳେ ଆସିଥିଲେ ସେ କହିଥିଲେ ପ୍ରତ୍ୟେକଟି ମହିଳାକୁ, କିନ୍ତୁ କେଉଁ ମହିଳାକୁ ସମାଜର ସର୍ବନିମ୍ନ ସ୍ତରରେ ମହିଳାଟି ଯିଏ, ଶୁଣନ୍ତୁ, ଯିଏ ଶୁଣନ୍ତୁ, ଯିଏ ଚାକିରି କରିଛି ତାକୁ ଆମେ କହିନଥିଲୁ ସୁଭଦ୍ରା ଯୋଜନା ଦେବା ପାଇଁ।
ଠିକ। ସେ କଥା କହିଥିଲେ କି? ସେ କଥା କହିଥିଲେ କି? ନାଇଁ, ପ୍ରତ୍ୟେକ ମହିଳା ମାନେ ଆମେ କ'ଣ ବୁଝିବୁ ମ୍ୟାଡାମ?
ଯିଏ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ପ୍ରତ୍ୟେକଟି ମହିଳା ମାନେ ହଉଛି ଯିଏ IT return file କରୁଛି, ମାନେ ମାସକୁ ଧରନ୍ତୁ କି ବର୍ଷକୁ ଯଦି ତାର ଲକ୍ଷ ଲକ୍ଷ ଟଙ୍କା IT return file କରୁଛି, ତାକୁ ସୁଭଦ୍ରା ଯୋଜନା ଦରକାର ନାହିଁ।
ହୁଁ ହୁଁ
ଯିଏ ବହୁ ଧନୀ ଘରର ମହିଳା ତାକୁ ସୁଭଦ୍ରା ଯୋଜନା ଦରକାର ନାହିଁ।
ହୁଁ
ସୁଭଦ୍ରା ଯୋଜନା କାହାକୁ ଦରକାର? ସମାଜର ସର୍ବନିମ୍ନ ସ୍ତରରେ ଥିବା ମହିଳାଟି, ଗରିବ ମହିଳାଟି, ଗରିବ ମାଟି, ଗରିବ ଭଉଣୀଟି। ସମାଜର ପରିବାର ହେଉଛି ଏକ ସଂକ୍ଷିପ୍ତ ପରିଚୟ। ପରିବାରରେ ବାପା ମା ଭାଇ ଭଉଣୀ ରହନ୍ତି, ମା ହେଉଛି ମୁଖିଆ, ମା ହେଉଛି ଏକ ଧରର ମାତୃ ଧାତ୍ରୀ ଆଉ ଶିକ୍ଷୟିତ୍ରୀ।
ଠିକ ଠିକ। ନାଇଁ, କିନ୍ତୁ ମ୍ୟାଡାମ କଥା ହଉଛି, ମ୍ୟାଡାମ ଠିକ ଅଛି।
ଜଣେ ମାକୁ ଶୁଣନ୍ତୁ, ଜଣେ ମାକୁ ଯେତେବେଳେ 5 ବର୍ଷରେ 10,000 ଲେଖା ଦିଆଯିବ,
ନାଇଁ, ଆପଣ ଯୋଉ କଥା କହୁଛନ୍ତି ଏଥିରେ ମୁଁ ଦ୍ୱିମତ ନୁହେଁ ମ୍ୟାଡାମ। ଆପଣ ଯୋଉ କଥା କହୁଛନ୍ତି ଏଥିରେ ମୁଁ ଦ୍ୱିମତ ନୁହେଁ, ଅନ୍ତତଃ କେହି ବି ଦ୍ୱିମତ ହେବେ ନାହିଁ ଆପଣ ଯୋଉ କଥା କହୁଛନ୍ତି।
ନିଶ୍ଚିତ ଭାବରେ।
କିନ୍ତୁ କଥା ହଉଛି ସେଇ କଥା ଯଦି ଆପଣ ମ୍ୟାନିଫେଷ୍ଟୋରେ ବା ଆପଣଙ୍କର ଇସ୍ତାହାରରେ ଲେଖିଥାନ୍ତେ, ଆଜି ଏ ଦ୍ୱନ୍ଦ୍ୱ ନଥାନ୍ତା।
ଶୁଣନ୍ତୁ
ଆପଣ ଯୋଉ କଥାଟି ଇସ୍ତାହାରରେ ଲେଖିଲେ ତାକୁ ଭୋଟରମାନେ ଦେଖିକି ତ ପ୍ରଭାବିତ ହେଲେ ବୋଲି ଆମେ କହିବା। ତେଣୁ ଭୋଟରମାନେ ହୁଏତ ଭାବିଥିବେ ଆପଣ ଯୋଉଟାକୁ ଆର୍ଥିକ ସ୍ୱଚ୍ଛଳ ବର୍ଗର ମହିଳା କହୁଛନ୍ତି ତାର ଗୋଟେ ମାପଦଣ୍ଡ କିଛି ଆପଣ ସ୍ଥିର କରିଥିଲେ କି, କହିଦେଇଥିଲେ କି, ସ୍ପଷ୍ଟତା ଥିଲା କି? ଆଜି କାହିଁକି ଏ ଦ୍ୱନ୍ଦ୍ୱକୁ ନେଇକି ଆମେ ଚର୍ଚ୍ଚା କରିବା?
ଶୁଣନ୍ତୁ, ଦ୍ୱନ୍ଦ୍ୱ କେହି, ଶୁଣନ୍ତୁ, ସାଧାରଣ ଜନତା, ସାଧାରଣ ମହିଳା କେହି ଦ୍ୱନ୍ଦ୍ୱରେ ନାହାନ୍ତି।
ହଁ
ଦ୍ୱନ୍ଦ୍ୱରେ ରାଜନୈତିକ ଦଳର ଯେଉଁମାନେ ବିରୋଧୀରେ ଅଛନ୍ତି। ଏଠି ଆମେ ବି ଦେଖିଛେ ଅନେକ ସମୟରେ ଆଜ୍ଞା ବିରୋଧୀ ବିରୋଧୀର ଭୂମିକା ନିର୍ବାହ କରନ୍ତିନି।
ହଁ
ଯୋଉଠି ଆପଣଙ୍କର ପବିତ୍ର ବିଧାନସଭା ଗୃହରେ ଜଣେ ମହିଳା ବାଚସ୍ପତି ଯିଏ ସମ୍ବିଧାନର ସର୍ବୋଚ୍ଚ ସ୍ଥାନରେ ଅଛନ୍ତି, ଯୋଉଠି ବିଜୁ ଜନତା ଦଳର ମାନେ ମାନ୍ୟବର ବିଧାୟକ ମାନେ ପୋଡିୟମ ଉଠେଇକି ତାଙ୍କୁ ଅଶାଳୀନ ବ୍ୟବହାର କରୁଛନ୍ତି, ଏ କଥା କଣ ଆଜ୍ଞା ସାରା ଓଡ଼ିଶାବାସୀ ଦେଖୁନାହାନ୍ତି?
ହଁ ହୁଁ ହୁଁ
ଦେଖୁଛନ୍ତି।
ହୁଁ ହୁଁ ନାଇଁ, ପ୍ରସଙ୍ଗ ତ ଆମେ ଆସିବା ବର୍ତ୍ତମାନ ସୁଭଦ୍ରାକୁ ନେଇକି ଯେତେବେଳେ ଆଲୋଚନା କରୁଛେ, ଇଏ ତ ଗୋଟେ ଭିନ୍ନ ପ୍ରସଙ୍ଗକୁ ଆମେ ପରବର୍ତ୍ତୀ ସମୟ ଯିବା।
ଇଏ ହଉଛି ଆଜ୍ଞା ମହିଳାମାନଙ୍କ ପ୍ରତି ବ୍ୟବହାର। ତେଣୁ କଥା ହଉଛି ଆଜ୍ଞା ଶୁଣନ୍ତୁ, ପ୍ରସଙ୍ଗରେ ଶୁଣନ୍ତୁ, ଶୁଣନ୍ତୁ, ସୁଭଦ୍ରା ଯୋଜନା ଶୁଣନ୍ତୁ, ଆପଣ ଯୋଉ କଥା କହିଲେ ଯେ 1 କୋଟି, ଆମେ ଯଦି ଆପଣ କହିଲେ ଯେ ଆପଣଙ୍କର ଯୋଉମାନେ, ଆମେ ସିଧାସଳଖ ଲେଖିଲୁ ଯେ ଏଇ ଯୋଜନାକୁ ସୁଚାରୁ ରୂପେ ତୁଲେଇବା ପାଇଁ ସୁଭଦ୍ରା ସମିତି ହେବ ସରକାରଙ୍କ ତରଫରୁ, ଏବଂ ଯାହା SOP ଆସିଛି ଆପଣ ଜାଣିଛନ୍ତି, ଏଠି ବସିଥିବା ସମସ୍ତ ପ୍ରବକ୍ତା ମାନେ ମଧ୍ୟ ଜାଣିଛନ୍ତି, ମାନ୍ୟବର ସାଂସଦ ବି ଜାଣିଛନ୍ତି।
ହୁଁ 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 ଠିକ ଠିକ। ହୁଁ
ଦ୍ୱିତୀୟ କଥା ହେଉଛି 1 କୋଟି ମହିଳା ଏଥିରେ ସାମିଲ ହେବେ।
ହୁଁ
ମୋର କହିବାର କଥା ହେଉଛି ଯେ ଯେତେବେଳେ 24 ବର୍ଷ ଧରି ବିଜୁ ଜନତା ଦଳ ଏଠି ଶାସନରେ ଥିଲେ, ଅନେକ ଯୋଜନା କରିଥିଲେ, ସେ ଯୋଜନା କେତେ କାର୍ଯ୍ୟକାରୀ ହେଇଥିଲା ଏବଂ ଲୋକ କିଭଳି ଭାବରେ ଦେଖୁଥିଲେ।
ହୁଁ ଆଚ୍ଛା,
ଏଠି ଆଉ ଗୋଟେ କଥା କହିବି ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଏଠି କଂଗ୍ରେସର ମୁଖପାତ୍ର ଭଉଣୀ, ଶୁଣନ୍ତୁ ଆଜ୍ଞା, କଂଗ୍ରେସର ମୁଖପାତ୍ର ଭଉଣୀ କହୁଥିଲେ, ମୁଁ ସେ କଥା କହୁନାହିଁ, ସରକାର କମ୍ପ୍ଲିଟଲି ଆମେ 3 ମାସ ଶୁଣନ୍ତୁ, ମୁଁ ଜମା କହୁନାହିଁ ଛୋଟ ପିଲାର ସରକାର, ସରକାର ସରକାର।
ଠିକ ଅଛି। ବିଜୁ ଜନତା ଦଳକୁ ଆମେ ଟିକେ ବର୍ତ୍ତମାନ ବେଶୀ ଗୁରୁତ୍ୱ ଦେଇପାରିବାନି, କାରଣ ସରକାରରେ ଆପଣ ହଁ ହଁ ଏକଦମ ଉତ୍ତରଦାୟିତ୍ୱ ଆପଣଙ୍କର ନା। ହଁ, ଏକଦମ ଠିକ।
ମୋର ଶୁଣନ୍ତୁ, ମୋର ଆଭିମୁଖ୍ୟ ହେଉଛି 3 ମାସର ସରକାର ଚାରି ଚାରିଟା ପ୍ରତିଶ୍ରୁତି ପାଳନ କଲେ, ନମ୍ବର 1।
ହୁଁ ଠିକ।
ନମ୍ବର 2 ହେଲା ଶୀର୍ଷ ନେତୃତ୍ୱ ମୋଦିଜୀଙ୍କର, ମୋଦିଜୀଙ୍କ ଗ୍ୟାରେଣ୍ଟିରେ ସାରା ଭାରତ ବର୍ଷ ଆଜି ତୃତୀୟ ଥର ତାଙ୍କୁ ଶାସନ କ୍ଷମତାରେ ଆଣିଲେ, କଂଗ୍ରେସକୁ ଆଜି ପ୍ରତ୍ୟାଖ୍ୟାନ କରିଛନ୍ତି।
ହୁଁ ହୁଁ ହୁଁ
ତେଣୁ ଏଠି ଓଡ଼ିଶାରେ ମଧ୍ୟ କଂଗ୍ରେସର କୌଣସି ଅସ୍ତିତ୍ୱ ନାହିଁ, ବିରୋଧୀ ଦଳର ମଧ୍ୟ ଭୂମିକା ନିର୍ବାହ କରିବାର ଶକ୍ତି ବି ନାହିଁ।
ହୁଁ ହୁଁ
ତେଣୁ ଏଠି କଥା ଆସୁଛି ଓଡ଼ିଶାର ମା ଭଉଣୀ, ଓଡ଼ିଶାର ଗୁରୁଜନ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିକୁ ସ୍ପଷ୍ଟ ଜନାଦେଶ ଦେଇଛନ୍ତି, ମୁଁ ସେ ମା ଭଉଣୀଙ୍କୁ ଆନ୍ତରିକତା ଧନ୍ୟବାଦ ଜଣାଉଛି ଏବଂ ଆଶା କରୁଛି ନିଶ୍ଚିତ ଭାବରେ ସୁଭଦ୍ରା ଯୋଜନାରେ ସେମାନେ ସାମିଲ ହେବେ ଏବଂ ଉପକୃତ ହେବେ।
ଆସିବି ଜୟଶ୍ରୀ। ଓକେ ଓକେ, ଆପଣଙ୍କର ଯାହା ଆ ଉପରେ ମତ ରହୁଛି ଯେ ରାଜନୈତିକ ଦଳ ଆକୁ ନେଇକି ଟିପ୍ପଣୀ କରୁଛନ୍ତି, ଅଭିଯୋଗ ରାଜନୈତିକ ଦଳର, କିନ୍ତୁ ସାଧାରଣ ଲୋକ, ସାଧାରଣ ଜନତା ଅନ୍ତତଃ ଆକୁ କିଭଳି ବୁଝୁଛନ୍ତି? ମ୍ୟାଡାମ ଜୟଶ୍ରୀ ମହାପାତ୍ର ଆଜ୍ଞା, ପ୍ଲିଜ ପ୍ଲିଜ ପ୍ଲିଜ।
ଗୋଟେ ମିନିଟ୍, ନାଇଁ ନାଇଁ, ଗୋଟେ ମିନିଟ୍ ଶୁଣନ୍ତୁ। ସାଧାରଣ ଜନତା ବୁଝୁଛନ୍ତି ବୋଲି ଆଜି SOP ଆସିଲା, ଲଞ୍ଚିଂ ହେଇନାହିଁ।
ହୁଁ ହୁଁ
ଯେତେବେଳେ କାର୍ଯ୍ୟକାରୀ ହେବ, ଯେତେବେଳେ ସାଧାରଣ ଜନତା ତାର ଉପଲବ୍ଧି ବୁଝିପାରିବେ ନାହିଁ ବା ସାଧାରଣ ମହିଳା ତାର ସୁଯୋଗ ମାନେ ସେ ସୁଯୋଗଟା ପାଇପାରିବେ ନାହିଁ, ସେ ଲୋକମାନଙ୍କର ପ୍ରତିକ୍ରିୟା ରଖିବା ନା ଆମେ ଏଠି ଡିବେଟରେ ଆମ ନିଜର ଆଭିମୁଖ୍ୟକୁ ନେଇକି ଲୋକଙ୍କ ଉପରେ ଥୋଇଦେବା, ମହିଳାଙ୍କ ଉପରେ?
ନାଇଁ ନାଇଁ, ସେ ଆପଣ ଯୋଉଟା କହୁଛନ୍ତି ସେଟା ଠିକ ଏକଦମ, କିନ୍ତୁ ବିରୋଧୀ ଦଳ ହିସାବରେ ସେମାନେ ମଧ୍ୟ ସରକାରଙ୍କର ଯୋଉ ଦୁର୍ବଳତା ରହିଯାଉଛି, ଯୋଉ ପ୍ରକାର ଗ୍ୟାପ୍ ବା ଯୋଉ ପ୍ରକାର ପ୍ରତିଶ୍ରୁତି ସରକାର ଆସିବା ପୂର୍ବରୁ ବା ନିର୍ବାଚନ ପୂର୍ବରୁ ଦଳ ରଖିଥିଲା, ନିର୍ବାଚନରେ ଜିତିଲା ପରେ ସରକାର ଯେତେବେଳେ ଆସି ସାରିଛନ୍ତି ସେମାନେ ଯୋଉଭଳି ଆଭିମୁଖ୍ୟ ନେଉଛନ୍ତି ତାକୁ ସେମାନେ ଟିପ୍ପଣୀ କରିବେ, ଏଇଟା ସ୍ୱାଭାବିକ।
ନାଇଁ, ଆମେ ଯେତେବେଳେ ତିନି ତିନୋଟି କରିଛୁ ସୁଚାରୁ ରୂପେ, ସେ କଥାରେ ତ ପଜିଟିଭ ସମାଲୋଚନା ହଉନାହିଁ ଆଜ୍ଞା।
କିନ୍ତୁ ହଁ ମ୍ୟାଡାମ କୁହନ୍ତୁ, ସକାରାତ୍ମକ ଦିଗରେ ଆପଣ ଚାହୁଁଛନ୍ତି, କ୍ରେଡିଟ୍ କିଏ କାହାକୁ କେବେ ଦିଏ କି? ଏଇଟା କିଏ ଆପଣମାନେ ବି ବିରୋଧୀ ଦଳରେ ଥିଲା ମ୍ୟାଡାମ, ଆପଣମାନେ ବି ବିରୋଧୀ ଦଳରେ ଥିଲାବେଳେ ସରକାରକୁ କ୍ରେଡିଟ୍ ଦଉନଥିଲେ କି?
ହଁ, ସେଇ କଥା ଆପଣ ଏଇଟା ସ୍ୱୀକାର କଲେ, କ୍ରେଡିଟ କେହି କାହାକୁ ଦିଅନ୍ତିନି ଆଜ୍ଞା, କ୍ରେଡିଟ କେହି କାହାକୁ ଦିଅନ୍ତି ନାହିଁ।
ବିରୋଧୀ ଦଳରେ ଥିବା ପୂର୍ବତନ ସରକାରୀ ଦଳ ବର୍ତ୍ତମାନ ଆପଣମାନଙ୍କୁ ବି କ୍ରେଡିଟ୍ ଦେବେ ଏ ଆଶା ଅନ୍ତତଃ ଆପଣ ରଖନ୍ତୁ ନାହିଁ।
ଶୁଣନ୍ତୁ, କ୍ରେଡିଟ କଥା ମୁଁ କହୁନାହିଁ ଆଜ୍ଞା, କ୍ରେଡିଟ ଆଶା କରୁନାହିଁ, କିନ୍ତୁ ଯୋଜନାକୁ ତଳସ୍ତରରେ କାର୍ଯ୍ୟକାରୀ କରିବାକୁ ଦିଅନ୍ତୁ।
ମୁଁ ଆସିବି ମ୍ୟାଡାମ, ଆସିବି ମ୍ୟାଡାମ ଆପଣଙ୍କ ପାଖକୁ। ଏକଦମ ସେଇଟା ହବା ଦରକାର, ସମସ୍ତେ ସେଥିରେ ସହଯୋଗ କରିବା ଦରକାର। ମ୍ୟାଡାମ ଜୟଶ୍ରୀ ମହାପାତ୍ର, ଅନ୍ତତଃ ଏଠି ଯୋଉ ପ୍ରସଙ୍ଗକୁ ନେଇ ଆଲୋଚନା ହେଉଛି ଏବଂ ଯୋଉ ଟୀକା ଟିପ୍ପଣୀ ଆସୁଛି, ବିଶେଷ କରିକି ସୁଭଦ୍ରା ଯୋଜନାକୁ ନେଇକି, ସରକାର ଯେତେବେଳେ ଆସି ସାରିଛନ୍ତି ତା ପୂର୍ବରୁ, ନିର୍ବାଚନ ପୂର୍ବରୁ ଯେତେବେଳେ ଭାରତୀୟ ଜନତା ପାର୍ଟି ନିଜର ଇସ୍ତାହାର ଜାହିର କରିଥିଲା, ଇସ୍ତାହାରରେ ସ୍ପଷ୍ଟ ଭାବେ ଲେଖାଯାଇଥିଲା ଯେ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କାର ଭାଉଚର ଦିଆଯିବ, ଯାହା 2 ବର୍ଷ ଭିତରେ ସେମାନେ ଖର୍ଚ୍ଚ କରିପାରିବେ। ଇସ୍ତାହାରରେ ସ୍ପଷ୍ଟ ଭାବେ ଲେଖାଥିଲା। ଏବଂ ବର୍ତ୍ତମାନ ଯେତେବେଳେ ଏସ୍ଓପି ଆସିଛି, ଏସ୍ଓପିରେ କୁହାଯାଇଛି ଯେ 50,000 ଟଙ୍କା ଦିଆଯିବ। ନିର୍ଦ୍ଦିଷ୍ଟ କିଛି ଯୋଗ୍ୟ ମହିଳା ଯେଉଁମାନେ ଆର୍ଥିକ ସ୍ୱଚ୍ଛଳ ବର୍ଗରେ ଅଛନ୍ତି ସେମାନେ ନେଇପାରିବେନି ଏ ସୁବିଧା, ଯେଉଁମାନେ ଆୟକର ଦେଉଛନ୍ତି ସେମାନେ ନେଇପାରିବେନି ଏ ସୁବିଧା, ଯେଉଁମାନେ ଆର୍ଥିକ ଅନୁଦାନ ସରକାରୀ ସ୍ତରରେ ପାଉଛନ୍ତି ମାସକୁ 1500 ବା ବର୍ଷକୁ 18,000 ପର୍ଯ୍ୟନ୍ତ ସେମାନେ ଏ ସୁବିଧା ନେଇପାରିବେନି। ଅନ୍ୟମାନେ ଯେଉଁମାନେ ରହିଲେ 21 ବର୍ଷରୁ 60 ବର୍ଷ ଭିତରେ ସେମାନେ ଏ ସୁବିଧା ନେବେ। ଏବଂ ଏଥିପାଇଁ ନିର୍ଦ୍ଦିଷ୍ଟ ଭାବେ ଗୋଟେ ମାପଦଣ୍ଡ ମଧ୍ୟ ସ୍ଥିର କରାଯାଇଛି। 50,000 ଟଙ୍କା ଦିଆଯିବ, 5 ବର୍ଷରେ ଦିଆଯିବ, ବର୍ଷକୁ ଦୁଇଥର, ରାକ୍ଷୀ ପୂର୍ଣ୍ଣିମାରେ ଥରେ, ଅନ୍ତର୍ଜାତୀୟ ମହିଳା ଦିବସରେ ଥରେ, 5,000 5,000 ଦୁଇଟି କିସ୍ତିରେ ଦିଆଯିବ। ତେଣୁ ବର୍ତ୍ତମାନ କଥା ଉଠୁଛି, ଜଣେ ସାଧାରଣ ବର୍ଗର ମହିଳା, ଆପଣ ସମାଜର ପ୍ରତ୍ୟେକ ବର୍ଗଙ୍କ ସହିତ ମିଶୁଛନ୍ତି, ଆକୁ କିଭଳି ଦେଖିବେ? ପ୍ରକୃତରେ ସରକାର ନିର୍ବାଚନରେ ଜିତିବା ପୂର୍ବରୁ ଯାହା କହୁଥିଲେ ବା ଭାରତୀୟ ଜନତା ପାର୍ଟି ନିର୍ବାଚନ ଜିତିବା ପୂର୍ବରୁ ଯାହା କହୁଥିଲା ଏବଂ ସରକାରକୁ ଆସିଲା ପରେ ଯେଉଁ କଥା ପୂରଣ ହେଇଛି, ତାକୁ ନେଇକି କିଛି ଡିଫରେନ୍ସିଏଟ୍ ସେମାନେ କରିବେ କି, କିଛି ପାର୍ଥକ୍ୟ ଦେଖିକି ସେମାନେ ତର୍ଜମା କରିବେ କି?
ଦେଖନ୍ତୁ, ପ୍ରଥମେ ତ ମୁଁ କହିବି ଲାକୁନା ବାହାର କରିବା ହେଉଛି ବିରୋଧୀର ଧର୍ମ। ଯେତେବେଳେ ବିଜେଡି ଥିଲା ବିଜେପି କରୁଥିଲା କି ବିଜେପି ଥିଲାବେଳେ ବିଜେଡି କରୁଛି, ଲାକୁନା ବାହାର କଲେ ସେଟା ଷ୍ଟ୍ରଙ୍ଗ ହୁଏ, ସେଟା କିଛି ଖରାପ କଥା ନୁହଁ।
ଏକ୍ଜାକ୍ଟଲି। ହୁଁ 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 exactly.
କ୍ରିଟିସିଜମ୍ ଅଲୱେଜ୍ welcome, କରିବା ଉଚିତ, କଲେ ଗୋଟେ ଭଲ ସୁସ୍ଥ ଶାସନ ଚାଲେ ବୋଲି କୁହାଯାଏ।
ହୁଁ ହୁଁ
ଏଇ ଯେଉଁ ବ୍ରେକଅପ୍ ସେମାନେ ଯେଉଁ SOP ଆସିଲା, ଏ ତ ଇମ୍ପ୍ଲିମେଣ୍ଟ ହେଇନି। ଇମ୍ପ୍ଲିମେଣ୍ଟ ନ ହେବା ଆଗରୁ ଆମେ କ୍ଲିଅର ଗୋଟେ ପିକ୍ଚର କେବେ ଆସିପାରିବନି କି କହିପାରିବନି ୟେଟ୍। କିନ୍ତୁ ତାଙ୍କର ଯେଉଁ ବ୍ରେକଅପ୍ଟି ଦେଇଛନ୍ତି, ସେ ବ୍ରେକଅପ୍ଟା ଏବେ କୋଶ୍ଚିନ୍ ମାର୍କ ହେଇଯାଇଛି ଯେ ସେମାନେ କହିଥିଲେ ଭାଉଚର ଦେବେ, ବର୍ତ୍ତମାନ ଦୁଇଟା ଇଏରେ ଦେବେ, that too 5,000 5,000 କରିକି 10,000।
ହୁଁ
ତାର ବ୍ରେକଅପ୍ଟାକୁ ସେମାନେ ଯେଉଁ କରିଛନ୍ତି, ସେଇଟାକୁ ନେଇକରି ଲୋକମାନେ ବ୍ୟସ୍ତ, ଲୋକମାନେ ନୁହଁ, ରାଜନୀତି କ୍ଷେତ୍ରରେ ଏଇଟା ଗୋଟେ ଚହଳ ସୃଷ୍ଟି କରିଛି।
ହୁଁ
କିନ୍ତୁ ଯେତେବେଳେ ଇମ୍ପ୍ଲିମେଣ୍ଟ ହେବ ଆଉ ସବୁ ମହିଳାମାନେ ତାକୁ ପାଇବେ, ଭଲ ଭାବରେ ଠିକ୍ ଭାବରେ ପାଇବେ, ସେତେବେଳେ ସେମାନଙ୍କ ମତାମତ ଉପରେ ଆମେ ଜାଣିବା ଯେ ୟାର ଇମ୍ପ୍ଲିମେଣ୍ଟେସନଟା ଠିକ୍ ହେଇଛି କି ନାହିଁ।
ହୁଁ ହୁଁ ହୁଁ
କାହିଁକିନା ଆମେ ନଈ ନ ଦେଖୁଣୁ ନଙ୍ଗଳା ଭଳିଆ ଖାଲି SOP ଆସୁ ଆସୁ ଆମେ ହଠାତ୍ କରି କୌଣସିଥିରେ ଫାଇନାଲ କମେଣ୍ଟସ୍ ଦେଇପାରିବା ନାହିଁ।
ଆଚ୍ଛା। ହୁଁ
ଦେବା ତ ନିଶ୍ଚିତ ଭାବରେ, କିନ୍ତୁ ତାର ଇମ୍ପ୍ଲିମେଣ୍ଟେସନ ହେଲା ପରେ ଯେତେବେଳେ ସମସ୍ତ ସାଧାରଣ ଜନତାଙ୍କ ପାଖକୁ ଯିବ, ଯେଉଁଟା ସେମାନେ ବ୍ରେକଅପ୍ରେ ଏଜ୍ ବି କରିଛନ୍ତି, ଯେଉଁଟାକି 21ରୁ 60 ବର୍ଷ ଯାଏଁ କେଉଁ ଗ୍ରୁପ୍ର ଖାଇବେ, ଯେଉଁଟା ଲାଇକ୍ ଯେଉଁମାନେ ଦେଉନଥିବେ, ଟ୍ୟାକ୍ସ ପେ କରୁନଥିବେ କି ଯେଉଁମାନଙ୍କର ଆର୍ଥିକ ସ୍ଥିତି ଭଲ ଥିବ, ସେଇଟା ତ ସବୁବେଳେ ଥାଏ।
ହୁଁ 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 ହୁଁ
ଆର୍ଥିକ ସ୍ଥିତିରେ we middle class people always suffer.
ହୁଁ
କିନ୍ତୁ କଥା ହେଲା, ଯେଉଁମାନେ ବି ପାଇବେ, ଯେଉଁମାନଙ୍କୁ ସେମାନେ କାଟେଗୋରାଇଜ୍ କରିଛନ୍ତି, ସେମାନେ କେଉଁ ଭଳିଆ ଭାବରେ ୟାକୁ ଗ୍ରହଣ କରୁଛନ୍ତି, ସେଇଟା ଆସିଲା ପରେ ଯାଇକି ଆମେ ଏହାର ରେସ୍ପନ୍ସଟାକୁ ଆଗକୁ କେମିତି ହେବ କ'ଣ ନାହିଁ ଆମେ ଜାଣିପାରିବା।
ହୁଁ ଓକେ। ମ୍ୟାଡ଼ାମ, ଏକ୍ଜିକ୍ୟୁସନ ପରର ସ୍ଥିତି ବା କାର୍ଯ୍ୟକାରୀ ହେବା ପରର ସ୍ଥିତି, ଯେଉଁ ମାନସିକତାକୁ ନେଇକି ଆପଣ ଟିପ୍ପଣୀ କରୁଛନ୍ତି, ପ୍ରକୃତରେ ତା ସମୟ କହିବ।
ତା ପୂର୍ବରୁ ଆମେ ଏତେ ଗୁଡ଼ିଏ କରି
କିନ୍ତୁ ବର୍ତ୍ତମାନ ସ୍ଥିତିରେ ମୁଁ ଏକ୍ଜାକ୍ଟଲି ଆପଣଙ୍କ ଠାରୁ ଏଇ ଦିଗରେ ଟିକେ ମତ ଚାହୁଁଥିଲି ଯେ ପ୍ରକୃତରେ ନିର୍ବାଚନ ପୂର୍ବରୁ ଯେଉଁ ପ୍ରତିଶ୍ରୁତିକୁ ଯେଉଁମାନେ ବି ତର୍ଜମା କରିଥିବେ, ଯାହାକୁ ଦେଖିକି ପ୍ରଭାବିତ ହେଇଥିବେ ଯେ ପ୍ରକୃତରେ ଭାରତୀୟ ଜନତା ପାର୍ଟିକି ଯଦି ଆମେ ଭୋଟ ଦେଉଛୁ ତାହେଲେ ସେମାନେ ସରକାରକୁ ଆସିଲା ପରେ ଆମକୁ 50,000 ଟଙ୍କା ଦେବେ, ଜଣେ ମହିଳା ଯଦି ପ୍ରତ୍ୟେକ ମହିଳା ହିସାବରେ ବୁଝିବା, ପ୍ରତ୍ୟେକ ମହିଳା ହୁଏତ ସେଇଟା ଚିନ୍ତା କରିଥାଇ ପାରନ୍ତି। ଏବଂ ବର୍ତ୍ତମାନ ଯେଉଁ କ୍ରାଇଟେରିଆରେ ଟିକିଏ ପରିବର୍ତ୍ତନ ଆସିଗଲା, 21 ବର୍ଷରୁ 60 ବର୍ଷ ଏବଂ ତା ଭିତରେ କିଛି ବର୍ଗଙ୍କୁ ବାଦ ଦିଆଗଲା, ଏବଂ ଯେଉଁଟା କୁହାଯାଇଥିଲା ଯେ 2 ବର୍ଷରେ 50,000 ଟଙ୍କା, ସେଇଟା ବର୍ତ୍ତମାନ 5 ବର୍ଷରେ 50,000 ଟଙ୍କା, ପ୍ରତ୍ୟେକ ବର୍ଷ ଦୁଇଟା କିସ୍ତି 5,000 5,000। ତ ଏଇଟା ସାଧାରଣ ଜନତାଙ୍କ ଭିତରେ ଯେଉଁ ମହିଳାମାନେ ଅଛନ୍ତି ସେମାନଙ୍କୁ କିଛି ମାତ୍ରାରେ ମାନସିକ ସ୍ତରରେ ଅନ୍ତତଃ ଗୋଟେ ପରିବର୍ତ୍ତନକୁ ସେମାନେ ଦେଖୁଥିବେ, ପାର୍ଥକ୍ୟକୁ ସେମାନେ ଦେଖୁଥିବେ କି ଯେ ନିର୍ବାଚନ ପୂର୍ବରୁ ଏମାନେ କହିଥିଲେ ଏଇଆ, ସରକାରକୁ ଆସିଲା ପରେ କଲେ ଏଇଆ।
ଏଇଟା ତ ନିଶ୍ଚିତ ଭାବରେ ସେମାନେ ଦେଖିବେ, କାହିଁକିନା ଇଲେକ୍ସନ ଇସ୍ତାହାରରେ ଲୋକ ବହୁତ କୋଉ କୋଉ ସେ କେତେ କ'ଣ କହିଯାଉ, କେତେ ବାଟ ପଳାଏ, ସେ ମୁଁ ଜାଣିପାରେନି ଯେ ମୁଁ କେଉଁ ମାନେ ବହୁତ କେତେ ବାଟ ଚାଲିଗଲି କୋଉ କୋଉ।
ଆଚ୍ଛା। ହୁଁ ହୁଁ ହୁଁ
ମୁଁ କହିବା କଥା ଯେ ଲୋକ ଗୋଟେ ପରିବର୍ତ୍ତନ ଚାହୁଁଥିଲେ, ଗୋଟେ ପରିବର୍ତ୍ତନ ହେଇଛି। ସେଇ ଲୋକମାନେ ଦଉଥିଲେ ବିଜୁ ଜନତା ଦଳକୁ, ସେଇ ଲୋକମାନେ ଆଜି ଦେଇଛନ୍ତି ଏଠୁକୁ, କାହିଁକି ନା ତାଙ୍କ ଭିତରେ ଗୋଟେ ପରିବର୍ତ୍ତନ ଦରକାର ଥିଲା।
ହୁଁ ଏକଦମ ଏକଦମ
ପରିବର୍ତ୍ତନ ନହେଲେ ବି ଯୋଉଟା କୋଉଟା ଧୁଆ ମୂଳା କୋଉଟା ଅଧୁଆ ମୂଳା ଜାଣିବା ବି କଷ୍ଟ।
ଅନ୍ତତଃ ଜଣା ପଡ଼ିଯିବ। ହୁଁ
ତ ଏଇ ପରିବର୍ତ୍ତନ ଲୋକଙ୍କୁ ଜଣେଇଦବ ଧୁଆ ମୂଳା ଅଧୁଆ ମୂଳାର ଫରକ।
ଏକଦମ ଗଣତନ୍ତ୍ରରେ ଏଇଟା ତ ଗୋଟେ, ଏଇଟା ତ ହିଁ ଗୋଟେ ସୌନ୍ଦର୍ଯ୍ୟ ଯେ ଅନ୍ତତଃ ପରିବର୍ତ୍ତନଶୀଳ କ୍ଷମତା ଯେତେବେଳେ ସାମ୍ନାକୁ ଆସିବ ଗଣତନ୍ତ୍ର ଆହୁରି ସଶକ୍ତ ହେବ।
ହୁଏତ ସେଟା ନ ହେଇପାରେ, ଭଲ ବି ହେଇପାରେ।
ମ୍ୟାଡ଼ାମ ଜୟଶ୍ରୀ ପାତ୍ର, ଯେଉଁ ଆଧାରରେ ଏ ତଥ୍ୟକୁ ଆପଣ ମଧ୍ୟ ତର୍ଜମା କରିଛନ୍ତି, ଆ ଭିତରେ ଆଉ ଗୋଟିଏ କଥା ମଧ୍ୟ କୁହାଯାଇଥିଲା ବା ଏବେ ଯେଉଁ ଏସ୍ଓପିରେ ଆସିଛି ତା ଦେହରେ ମଧ୍ୟ ସ୍ପଷ୍ଟ ହୋଇଛି ଯେ ଆର୍ଥିକ ସ୍ୱଚ୍ଛଳ ବର୍ଗର ପରିବାରରେ ଥିବା ମହିଳାମାନଙ୍କୁ ଏ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ ନାହିଁ। ଆ ଉପରେ ସ୍ପଷ୍ଟତା କ'ଣ? ଅନ୍ତତଃ ଆପଣ ସ୍ପଷ୍ଟ ହୋଇପାରୁଛନ୍ତି ଯେ ଆର୍ଥିକ ସ୍ୱଚ୍ଛଳ କହିଲେ ଆମେ କେଉଁ ସ୍ତର ଯାଇ ବୁଝିବା?
ଦେଖନ୍ତୁ, ମୁଁ ସେଇ କଥା କହିବା ପାଇଁ ଚାହୁଁଥିଲି କି ସେ ଏସ୍ଓପିରେ ଯେଉଁ ବିଜେପିର ଏସ୍ଓପି ଆଜି ସୁଭଦ୍ରା ଯୋଜନା ପାଇଁ ବାହାର କରାଯାଇଛି, ସେଥିରେ କୋଉ କୋଉମାନେ ବାଦ ଯିବେ ସେଇଟାର ପୁରା ତାଲିକା ଅଛି। ତେଣୁ ସେମାନେ ବିଜେପି ପ୍ରବକ୍ତା ବେଶୀ ଭଲ ଭାବେ କହିପାରିବେ ତାର ମାପକାଠିଟା କ'ଣ, କୋଉମାନେ ବାଦ ଯିବେ, କୋଉମାନେ ପାଇବେ, ସେଟା ବେଟର କହିପାରିବେ। ଆଉ ଗୋଟେ କଥା କହିବି, ଯେଉଁ 10 ବର୍ଷ ଭିତରେ ଯେଉଁ କଥା ଏଇ ମାନେ ପ୍ରତିବର୍ଷ ଯେଉଁ 10,000 ଟଙ୍କା ଦିଆଯିବ କୁହାଯାଇଛି, ସେଥିରେ ମୋର କହିବା କଥା ହେଉଛି ସେମାନେ କ'ଣ କହିଥିଲେ, ୟାର ମାନେ ଏମ୍ କ'ଣ ଥିଲା ସୁଭଦ୍ରା ଯୋଜନା କି ମହିଳାଙ୍କୁ ସଶକ୍ତ କରାଯିବ ଆଉ ସ୍ୱାବଲମ୍ବୀ ହେବେ। ତ ମହିଳା ଏଠି ମାସକୁ ପାଇଲେ 833 ଟଙ୍କା, ଦିନକୁ 27 ଟଙ୍କା। ଆଉ ମହଙ୍ଗା ମାଡ଼ କୋଉ ଭଳିଆ ହେଉଛି ଆପଣ ଦେଖୁଛନ୍ତି, ଆଳୁ 50 ପାର, ବାଇଗଣ 100 ପାର, ମାନେ ଘର ଚଳେଇବା ପାଇଁ ମହିଳାମାନଙ୍କୁ ଆଜି ଅସୁବିଧା ହେଉଛି। ତ ଏଇଠି ମହିଳାମାନେ ମାନେ 10,000 ଟଙ୍କାରେ ମୁଁ ଭାବୁଛି କେମିତି ମାନେ ସଶକ୍ତ ହେବେ, କେମିତି ସ୍ୱାବଲମ୍ବୀ ହେବେ, ସେଇଟା ବିଜେପି ପ୍ରବକ୍ତା ସ୍ପଷ୍ଟ କରିବେ। ଏଇଟା ମୋର ପ୍ରଶ୍ନ ରହିବ। ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହିଁବି, ସେ ଯେଉଁ କଥାଟି କହିଲେ କି ବିରୋଧୀ ଦଳ କେବଳ ନିଜର ମତ ପ୍ରକାଶ କରୁଛନ୍ତି ନା, ସରକାର ଯେଉଁ ଖାଲି ଲୋକଙ୍କ ଆଭିମୁଖ୍ୟ କଥା କହୁଛି, ବିରୋଧୀ ଦଳ ବି ସେଇ ଭୂମିକା ମାନେ ନିଭଉଛି ଯୋଉଟା ପାଇଁ ଲୋକ ତାଙ୍କୁ ପଠେଇଛନ୍ତି। ତ ଆମର ବି ଭୂମିକା ମଧ୍ୟ ସମାନ ଭାବରେ ଅଛି।
ଏକଦମ ଆପଣମାନେ ଜନପ୍ରତିନିଧି ଯେତେବେଳେ ଜନତାଙ୍କ କଥା ହିଁ କହିବେ, ଜନତାଙ୍କ ମାନସିକତା ହିଁ କୋଉଠି ନା କୋଉଠି ପ୍ରତିଫଳିତ କରିବେ, ଆପଣଙ୍କ ଜରିଆରେ ହିଁ ସେଟା ସାମ୍ନାକୁ ଆସିବ, ଏଇଟା ହିଁ ପ୍ରକ୍ରିୟା, ଏଥିରେ ଦ୍ୱିମତ ନାହିଁ। କିନ୍ତୁ କଥା ହେଉଛି ଯେ ବର୍ତ୍ତମାନ ଯେଉଁ ଆଧାରରେ ଆପଣ କହୁଛନ୍ତି ଯେ ଯେଉଁ କଥା ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି କହିଥିଲା, ଆଜିର ସମୟରେ ତାହା ଉପରେ ମଧ୍ୟ ଯେଉଁ ସ୍ପଷ୍ଟତା ଆସିଛି ସେ ସ୍ପଷ୍ଟତା ମଧ୍ୟ ଟିକେ ବହୁତ ସ୍ପଷ୍ଟ ହେଉନି। ମୁଁ ସେଇ କଥା ହିଁ, ସେଇ ମାପଦଣ୍ଡକୁ ହିଁ ଗୁରୁତ୍ୱ ଦେଉଛି ଯେଉଁଟା ଆପଣ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଅଧିକ ଭଲରେ କହିପାରିବ। ଉର୍ମିଳା ମ୍ୟାଡ଼ାମ, ପ୍ରକୃତରେ ଏ ଦ୍ୱନ୍ଦ୍ୱ ଟିକେ ଆପଣ ସ୍ପଷ୍ଟ କରିବେ କି ଯେ ଆର୍ଥିକ ସ୍ୱଚ୍ଛଳ ବର୍ଗର ମହିଳା ଅର୍ଥାତ୍ ଆମେ କ'ଣ ବୁଝିବୁ ଏଥିରୁ?
ଦେଖନ୍ତୁ, ଆପଣ ବି ମୋ ଠାରୁ ବହୁତ ଭଲ ଭାବରେ ଜାଣିଛନ୍ତି, ଆମର ପ୍ରବକ୍ତା ଭଉଣୀ ବି ମଧ୍ୟ ଲୟର, ସିଏ ବି ବହୁତ ଭଲ କି ଜାଣିଛନ୍ତି, ମୋଠୁ ଅଧିକା ଆପଣ ଜାଣିବେ। ଯେତେବେଳେ ସରକାର ଆଜି ଆଣିଲେ ଏସ୍ଓପି, ଆମେ ସମସ୍ତେ ଜାଣିଛେ ଆର୍ଥିକ ସଚ୍ଛଳ ବର୍ଗ ଯୋଉଟା ଆପଣ କହିଲେ ଯେ ଯଦି ସେ ସରକାରୀ ଅନୁଦାନ କିଛି ବି ପାଉଥିବ, ଯେମିତି 18,000 ଉର୍ଦ୍ଧ୍ୱ ତାର ବର୍ଷକୁ ହେଇନଥିବ, ଏ କଥା ତ କ୍ଲିୟର ହେଇଛି। ଦ୍ୱିତୀୟ କଥା ହେଉଛି ଯେଉଁମାନେ IT return କରୁନଥିବେ, ଯେଉଁମାନେ ବହୁତ ପଇସା ବାଲା, ଯେଉଁମାନେ ଫାଇନାନ୍ସିଆଲି ସାଉଣ୍ଡ, ଯେଉଁ ଏଇ ଯେଉଁ କ୍ରାଇଟେରିଆ ସବୁ ରହିଛି, ତା ବାଦେ ରହିଛି ଯେ 21ରୁ 60 ବର୍ଷ ପର୍ଯ୍ୟନ୍ତ ସେମାନେ ପାଇବେ, ମାସକୁ ଏ ବର୍ଷକୁ ଦୁଇଥର ପାଇବେ, ଗୋଟେ ମହିଳା ଦିବସରେ ପାଇବେ, ଆନ୍ତର୍ଜାତିକ ମହିଳା ଦିବସରେ, ଗୋଟେ ରାକ୍ଷୀ ପୂର୍ଣ୍ଣିମାରେ ପାଇବେ।
ଏ ବର୍ଷ ଦିଟା ଯାକ ସମୟ ପଳେଇ ଯାଇଛି।
ଶୁଣନ୍ତୁ, ଦିଟା ଯାକ ଏ ବର୍ଷ ପଳେଇଲେ ବି ଆସନ୍ତା ମାର୍ଚ୍ଚରୁ ତ ପାଇବେ, ଏଇଟା ରାକ୍ଷୀ ପୂର୍ଣ୍ଣିମା ତ ଏବେ ଗଲା। ତ ମୋର କହିବା କଥା ଶୁଣନ୍ତୁ ଆଜ୍ଞା, ସରକାର 3 ବର୍ଷ 3 ମାସ ହେଲା ସରକାର ଆସିଲା, ତ ସରକାର ଆସିଲା ପରେ ଯେତେବେଳେ ଗୋଟିଏ ଗୋଟିଏ ଯୋଜନା କାର୍ଯ୍ୟକାରୀ ହେଉଛି, ତ ଆପଣମାନେ ଯଦି ସେଇ କଥାକୁ, ମୋର କହିବା କଥା ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ବିରୋଧୀର ଭୂମିକା ଅନିବାର୍ଯ୍ୟ, କିନ୍ତୁ ଏଇଠି ମାନେ ଓଡ଼ିଶାରେ ଶାସକ ଦଳ ଯେଉଁମାନେ ଦୀର୍ଘ ଦିନ ଧରି ଥିଲେ, 24 ବର୍ଷ ଧରିକି, ସେମାନେ ବିରୋଧୀର ଭୂମିକା ନିର୍ବାହ କରିନାହାନ୍ତି।
4 ବର୍ଷ।
ତେଣୁ ଯେତେବେଳେ ବିରୋଧୀ ସିଟ୍ରେ ବସୁଛନ୍ତି ସେମାନେ ଅସହିଷ୍ଣୁ ହୋଇ ପଡୁଛନ୍ତି। ମୋର କହିବା କଥା ହେଉଛି ସମସ୍ତେ ସରକାରକୁ ସମାଲୋଚନା କରିବାର ଅଧିକାର ଅଛି, ପ୍ରତ୍ୟେକ ବିରୋଧୀର ଅଛି, ଆମର ଅଛି, ଅନ୍ୟମାନଙ୍କର ବି ଅଛି, କିନ୍ତୁ ଧୈର୍ଯ୍ୟର ସହ ଅପେକ୍ଷା କରିବା ଦରକାର। ଏବଂ ଏଠି ମଧ୍ୟ ଆଉ ଗୋଟେ କୁହାଯାଇଛି ଯେ ସୁଭଦ୍ରା ସମିତି ଗୋଟେ କରାଯିବ ଓମେନ୍ ଯୋଉ ଚାଇଲ୍ଡ ଡେଭଲପମେଣ୍ଟ ଅଣ୍ଡରରେ, ସେ ସମିତି ମଧ୍ୟ ସମସ୍ତ ରାଜ୍ୟର ସମସ୍ତ ଏଇ କାର୍ଯ୍ୟକ୍ରମକୁ ତଦାରଖ କରିବ। ତ ଲଞ୍ଚିଂ ତ ହେଇନାହିଁ, ଏବେ ଏସ୍ଓପି ଆସିଲା, ତ ସେ ସମିତିଟା କିଭଳି ଭାବରେ କରାଯିବ, ତାର ରୂପରେଖ କ'ଣ ହବ ସେଇଟା ସରକାର କହିବେ, ତ ତା ପାଇଁ ବି ସମୟ ଦରକାର। ଯେତେବେଳେ ଲଞ୍ଚିଂ ହେଇଯିବ ଆଜ୍ଞା, ଓଡ଼ିଶାର 1 କୋଟି ମହିଳା ଉପକୃତ ହେବେ ବୋଲି ମୋ ସରକାରର ଏଇ ଯୋଉ ପ୍ରତିଶ୍ରୁତି ଅଛି, ସେତେବେଳେ 1 କୋଟି ମହିଳା ଉପକୃତ ହେଉଛନ୍ତି କି ନାହିଁ, କୋଉଠି ବ୍ୟତିକ୍ରମ ରହିଲା, ସେତେବେଳେ ବିରୋଧୀଙ୍କୁ ଖୋଲା ଚ୍ୟାଲେଞ୍ଜ ଅଛି, ଖୋଲା ମଇଦାନ ଅଛି ଆଜ୍ଞା, ଆପରେ ଡିବେଟ୍ କରିବା ପାଇଁ କିଛି ଅସୁବିଧା ନାହିଁ।
କିନ୍ତୁ ଏସ୍ଓପିର ଆଧାର ନାଇଁ, ଏସ୍ଓପିର ଆଧାର ଯେତେବେଳେ ଆସିଛି, କିଛି ଯେତେବେଳେ ତା ଭିତରେ ଗୋଟେ ପାର୍ଥକ୍ୟ ଦେଖାଯାଉଛି, ସ୍ୱାଭାବିକ ଭାବେ ବିରୋଧୀ ସେଥିରେ ପ୍ରତିକ୍ରିୟାଶୀଳ ହେବେ ଏବଂ ହବା ସ୍ୱାଭାବିକ ମଧ୍ୟ, ଏଥିରେ କେହି ଦ୍ୱିମତ ହେବା କଥା ନୁହେଁ। ଅନ୍ତତଃ ଆପଣ ବି ତାକୁ ସକାରାତ୍ମକ ଢଙ୍ଗରେ ଗ୍ରହଣ କରିବାର ଆବଶ୍ୟକତା ରହୁଛି।
ଆମେ ଯେତେବେଳେ ବିରୋଧୀ ଯେପର୍ଯ୍ୟନ୍ତ ଆମେ ତ ସ୍ୱାଗତ କରୁଛୁ, କାରଣ ବିରୋଧୀ ଯେତେ ସ୍ୱର ଉତ୍ତୋଳନ କରିବେ ପଜିଟିଭ ୱେରେ କରିବେ ଏବଂ ଶୃଙ୍ଖଳିତ ସହ କରିବେ, ତା ମାନେ ନୁହଁ ଯେ ଉଶୃଙ୍ଖଳା ହେଇକି ପବିତ୍ର ବିଧାନସଭାରେ ମହିଳା ବାଚସ୍ପତିଙ୍କ ଉପରୁ ଚଢିଯିବେ, ସେଇଟା ନୁହେଁ। ତେଣୁ ଯଦି ଗୋଟେ କଥାରେ ଅଛି ଖା ଭୁଞ୍ଜ ଗିଳି, ତେଣୁ ମୋଡ ଅଫ ଟକିଂ ଯଦି ଠିକ ରହିବ, ଆପଣ ସଜେସନ ଦେଇପାରିବେ। ବିରୋଧୀ ମାନେ ଯଦି ଏତେ କଥା ଜାଣିଛନ୍ତି, କଂଗ୍ରେସର ବିରୋଧୀ ବସିଛନ୍ତି, ଆମର ଭଉଣୀ ମାନ୍ୟବର ସାଂସଦ ଜଣେ ଆଜି ପାର୍ଲାମେଣ୍ଟରେ ବସୁଛନ୍ତି, ତାଙ୍କର କଥା ହଉଛି, ସେମାନେ ବିଜେପିକୁ ସଜେସନ ଦିଅନ୍ତୁ କିଭଳି ଭାବରେ ଏସ୍ଓପି ତ ଆସିଛି, ଲଞ୍ଚିଂ ହେଇନାହିଁ, ସଜେସନ ଦିଅନ୍ତୁ ଓଡ଼ିଶାର ମହିଳାମାନଙ୍କ ପାଇଁ କ'ଣ କରାଯିବା ଦରକାର।
ମ୍ୟାଡାମ ସୁଲତା ଦେବ।
ପ୍ରଥମେ ତ ମୁଁ କହିବି ଯେ ଅପା ଯେମିତି କହୁଥିଲେ ଏବେ ଯେ ମହିଳା ବାଚସ୍ପତିଙ୍କ ଉପରେ ଏମିତିଆ କହୁଛନ୍ତି, ପୁଣି ଦୁଇଥର କହିଲେ, ତେଣୁ ସେଇଟାକୁ ଟିକେ ଟଚ୍ କରିବାକୁ ମୁଁ ଚାହୁଁଛି। କହି ଦଉଥାଇ ପରକୁ ନା ବୁଦ୍ଧି ନ ଦୋଷେଇ ଘରକୁ, ଭୁଲି ଯାଉଛନ୍ତି।
ପ୍ରମିଳା ମଲ୍ଲିକ ମଧ୍ୟ ମହିଳା ବାଚସ୍ପତି ଥିଲେ, ଆଉ ଆଜି ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ସେ ତାଙ୍କ ଉପରକୁ ଡାଲି ଫୋପାଡ଼ିଥିଲେ। ସେ ଜିନିଷଟା ସେ ଭୁଲି ଯାଉଛନ୍ତି। ସିଏ ମଧ୍ୟ ପବିତ୍ର ଗୃହରେ ଫୋପାଡ଼ିଥିଲେ। ଆମେ ସେ କଥା ଯିବନି। ଆଉ ଗୋଟେ କଥା ମଧ୍ୟ କହିଲେ ଯେ 3 ମାସର ସରକାର ସବୁ ପ୍ରତିଶ୍ରୁତି ପୂରଣ କରିଛନ୍ତି, ଗୋଟିଏ ବି ପ୍ରତିଶ୍ରୁତି ପୂରଣ କରିନାହାନ୍ତି। ମୁଁ ଏବେ କହିବି, ହଁ ଠିକ୍ କଥା କହିଲେ। ଗୋଟେ ଧାନ MSP କଥା କହିଲେ। ଯେତେବେଳେ ମାନ୍ୟବର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ଯେତେବେଳେ ଶାସନରୁ ଗଲେ, ଗଚ୍ଛିତ ରାଜସ୍ୱ ଥିଲା 48,000 କୋଟି ଟଙ୍କା। 48,000 କୋଟି ଟଙ୍କାର ରାଜସ୍ୱ, ଯେଉଁ ବଳକା ରାଜସ୍ୱ ଆମ ପାଖରେ ଥିଲା, ରେଭିନ୍ୟୁ ଥିଲା, ସେଇଥିରୁ ଆପଣ MSP ଦେଇଛନ୍ତି। କିନ୍ତୁ 42,000 କୋଟି ଟଙ୍କା ଆପଣ ପୁଣି ସାଙ୍ଗେ ସାଙ୍ଗେ 2 ମାସ ଭିତରେ, ମାସ ଭିତରେ ଲୋନ୍ କରିଛନ୍ତି। 15,000 16,000 କୋଟି ଟଙ୍କା ଆପଣ ଖୋଲା ବଜାର ଉଠେଇଛନ୍ତି, ତାକୁ ମଧ୍ୟ ଲୋକଙ୍କ ମୁଣ୍ଡରେ ଆପଣ ବାନ୍ଧିଛନ୍ତି। ଆଉ ଗୋଟେ କଥା ମଧ୍ୟ ମୁଁ କହିବି, ତିନି ଦ୍ୱାର ଖୋଲିବା କଥା କହିଲେ, ସେତେବେଳେ ମଧ୍ୟ ତିନି ଦ୍ୱାର ଖୋଲା ଥିଲା, ଆଜି ତିନି ଦ୍ୱାର ଖୋଲା ଅଛି। ଆପଣ ଯୋଉ ତିନି ଦ୍ୱାର ଖୋଲା କଥା କହୁଛନ୍ତି, ସେ ଖୋଲା କଥା କହୁନାହାନ୍ତି, ଆପଣ ଭୁଲ କଥା କହୁଛନ୍ତି। ଆପଣ ବା 2 ଦିନ ଖୋଲିଦେଲେ, ତିନି ଦ୍ୱାର ଯିବା ଆସିବା କରିବା ରାସ୍ତା କରିଦେଲେ, ଷ୍ଟାମ୍ପେଡ୍ ହେଇଗଲେ, କ'ଣ ଆଇନ ଶୃଙ୍ଖଳା ପରିସ୍ଥିତି ହେଲା ଆପଣ ଦେଖିଲେ। ତିନି ଦ୍ୱାର ଖୋଲା ଅଛି ଆଜ୍ଞା, କିନ୍ତୁ ଗୋଟିଏ ଦ୍ୱାରରେ ଲୋକ ଯାଉଛନ୍ତି, ଆଉ ଚାରି ଦ୍ୱାରରେ, ଆଉ ବାକି ତିନି ଦ୍ୱାରରେ ଏକ୍ଜିଟ୍ ହେଉଛନ୍ତି।
ଫେରୁଛନ୍ତି।
ତାର କିଛି ମାନେ ନାହିଁ। ଇଏ ଯୋଉ ଭୁଆଁ ବୁଲାନ୍ତୁନି ଆଜ୍ଞା ଲୋକଙ୍କୁ ମିଛ କଥା କହିକି। ପୁଣି କହିବି, ସେ ସୁଭଦ୍ରା ଯୋଜନା କଥା କହିବି ଆଜ୍ଞା, ଯେ 833 ଟଙ୍କାରେ ଗୋଟେ ମହିଳା ମାସରେ 27 ଟଙ୍କା ଦିନକୁ, ଯୋଉଠି 50 ଟଙ୍କା ଆଳୁ, 55 ଟଙ୍କା ପିଆଜ, ଗ୍ୟାସ୍ ଆସିକି 900 ଟଙ୍କା ହେଲାଣି, ସେ କ'ଣ କରିବ? 5-5 ହଜାର 10,000 ଟଙ୍କାରେ ତାର ସେ ପଇସାର କ'ଣ ଗାଇଡ ଲାଇନ୍ ଅଛି, ଆଉ କ'ଣ ସେ କି ବେପାର କରିବ?
ଚା ଷ୍ଟଲଟେ ବି ହବନି, ଟି ଷ୍ଟଲ ହବନି।
ଆଉ ତାକୁ କ'ଣ ଆମେ ସଶକ୍ତ କରିନଥିଲୁ? ଆଜି ଯଦି ସଶକ୍ତ ହେଇଛନ୍ତି ମହିଳା, କେବଳ ମିଶନ ଶକ୍ତି ମାଧ୍ୟମରେ ସଶକ୍ତ ହେଇଛନ୍ତି। ଆଜି ଓଡ଼ିଶାର ମହିଳା ଯଦି ମୁଁ କହିବି, 70 ଲକ୍ଷ ମହିଳା ସଶକ୍ତ ହେଇଛନ୍ତି। ଡଙ୍କି କରୁଛନ୍ତି ଚଲାଉଥିବା ମହିଳା ଲାପଟପ୍ ଚଲାଉଛନ୍ତି, ବିଜନେସ୍ କରୁଛନ୍ତି ଫ୍ଲିପକାର୍ଟରେ। ଇଏ ହେଉଛି ନବୀନ ପଟ୍ଟନାୟକର ଅବଦାନ। ବିରୋଧୀ ଦଳ ହିସାବରେ ଆମେ ଖୁସି, ଆମେ କିଛି ଅସୁବିଧା ନାହିଁ। ମୁଁ ଏକଥା ମଧ୍ୟ କହିଦେବାକୁ ଚାହେଁ, ଆମେ ବିରୋଧୀ ଦଳ ହିସାବରେ ବସିଛୁ ସତ, କିନ୍ତୁ ଆମେ ଏବେ ମଧ୍ୟ ଓଡ଼ିଶାବାସୀଙ୍କର ଭଲ ପାଇବା ପାଇଥିଲୁ। 4.5 ଲକ୍ଷ ଭୋଟ ଆମେ, 4 ଲକ୍ଷ ପ୍ଲସ୍ ଭୋଟ ଆମେ ବିଧାନସଭା ଅନୁସାରେ ଆମେ ଅଧିକ ପାଇଛୁ। ଆପଣ ସରକାର କରନ୍ତୁ, କିଛି ଅସୁବିଧା ନାହିଁ, ଆମେ ସ୍ୱାଗତ କରୁଛୁ। ବିରୋଧୀ ଦଳ ଯେତେବେଳେ ଆମକୁ ବସେଇଛନ୍ତି ସାଧାରଣ ଲୋକ, ତାଙ୍କ ପାଇଁ ହିଁ ଆମେ ଆଜି ଏ ଲଢ଼େଇ। ଆପଣ ଯୋଉ କଥା କହିକି ଆସିଥିଲେ, ଗୋଟିଏ କଥା ପୂରଣ ମୋତେ କୁହନ୍ତୁ ନା ଆଜ୍ଞା। ଆପଣ 3000 କହିଥିଲେ, ଭତ୍ତା କାହିଁକି ଦେଲେ ନାହିଁ ଆଜ୍ଞା? ସେଠି କାହିଁକି କ୍ରାଇଟେରିଆ ରଖିଲେ?
ଓକେ।
ଆପଣ ମାଗଣା ବିଜୁଳି କଥା କହିଥିଲେ, ସେଠି କାହିଁକି ଆପଣ ଦେଲେନି ଆଜ୍ଞା? କୋଉ ପ୍ରତିଶ୍ରୁତିର? ଆପଣମାନଙ୍କ ପ୍ରତିଶ୍ରୁତି ପାଣିର ଗାର, ଆପଣମାନଙ୍କର ପ୍ରବଞ୍ଚନା, ଆପଣମାନଙ୍କର ଚଞ୍ଚକତା।
ମ୍ୟାଡ଼ାମ ଉର୍ମିଳା ମହାପାତ୍ର,
ଆଉ ଓଡ଼ିଶାବାସୀ ସେତେବେଳେ ଜାଣିନଥିଲେ, ଆଜି କିନ୍ତୁ ଜାଣିଗଲେଣି।
ମ୍ୟାଡ଼ାମ ଉର୍ମିଳା ମହାପାତ୍ର ଆଜ୍ଞା।
ଶୁଣନ୍ତୁ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ସରକାରକୁ ଲୋକ ଆଣିଲେ। ବିଜୁ ଜନତା ଦଳ ଏଠି 25-24 ବର୍ଷ ଧରିକି ସରକାରରେ ଥିଲେ, ଯୋଉଟା ସେ କହୁଥିଲେ ମିଶନ ଶକ୍ତିର ଭଉଣୀମାନେ ସମସ୍ତେ ହେଉଛନ୍ତି ବିଜୁ ଜନତା ଦଳର ସଦସ୍ୟ, ସେମାନଙ୍କୁ ବାରମ୍ବାର ଭୋଟ ଦେଇକି ନିର୍ବାଚିତ କରୁଛନ୍ତି, ଆମକୁ ପ୍ରତ୍ୟାଖ୍ୟାନ କରୁଛନ୍ତି।
9 ବର୍ଷ ଆପଣ ଥିଲେ ଆଜ୍ଞା।
କିନ୍ତୁ ସେଇ ମା ଭଉଣୀମାନଙ୍କ ତୁଣ୍ଡରେ ମାନେ ଭଗବାନ ବସିଲେ ଏବଂ ସେମାନେ ବିଜୁ ଜନତା ଦଳକୁ ପ୍ରତ୍ୟାଖ୍ୟାନ କଲେ ଏବଂ ଭାରତୀୟ ଜନତା ପାର୍ଟିକୁ ଆଣିକି ସରକାରରେ ଆସିଲେ।
ନା, ମା ଭଉଣୀଙ୍କ ତୁଣ୍ଡରେ ବସିଲେନି। 5 କୋଟି ଭୋଟ ଅଧିକା ପଡ଼ିଛି, ଆପଣ ହିସାବ ଦେଇପାରୁନାହାନ୍ତି।
ଶୁଣନ୍ତୁ, ଆପଣ ଦେଖନ୍ତୁ, ଆପଣ ମୁଁ କହିଲା ବେଳେ ଦୟାକରି ଶୁଣନ୍ତୁ,
ନା, ମୁଁ ଗୋଟେ କଥା କହୁଛି,
ସେ ହିସାବ ତ
ଆପଣ ସାଂସଦ,
ଇଭିଏମ୍ ଟ୍ୟାମ୍ପରିଂ କରିକି,
ସରକାର ଦେବେ ନା,
ଶୁଣନ୍ତୁ, ମୁଁ
5 କୋଟି ଭୋଟ।
ଇଭିଏମ୍ ଟ୍ୟାମ୍ପର କରିକି,
କହିଲା, ଶୁଣନ୍ତୁ,
ସରକାର କିଏ?
ସେ ହିସାବ ତ ସରକାର ଦେବେନି
ଆପଣ ଜଣେ
ଇଭିଏମ୍ ଟ୍ୟାମ୍ପର।
ନା,
ସାଂସଦ, ଟିକେ ସମ୍ମାନ
ସରକାର କିଏ? ସରକାର ଆଜ୍ଞା,
ନିର୍ବାଚନ ଆୟୋଗ ଦେବେ।
ଜଗାନ୍ତୁ। ଆପଣ ଜଣେ ସାଂସଦ, ଆପଣ ଭୁଲି ଯାଉଛନ୍ତି
ନିର୍ବାଚନ ଆୟୋଗର ଆପଏଣ୍ଟମେଣ୍ଟ କେମିତି ହେଲା? ନିର୍ବାଚନ
ଓକେ
ଆପଣ ଜଣେ ସାଂସଦ,
ଆୟୋଗର, ଶୁଣନ୍ତୁ ଆଜ୍ଞା,
ଓକେ ମ୍ୟାଡ଼ାମ, ଟିକେ ରହିଯିବା, ମ୍ୟାଡ଼ାମ ଟିକେ ରହିଯିବା।
ଆପଣ ଭୁଲି ଯାଉଛନ୍ତି ଆପଣ ସାଂସଦ ବୋଲି।
ଆମେ ଜମା ଭୁଲୁନୁ, ସେଇଥିପାଇଁ ପ୍ରଶ୍ନ।
ଆପଣ ଦୟା କରିକି ସାଂସଦ, ଆପଣ ବହୁତ ଉପରେ ଅଛନ୍ତି, ଜମା ଏମିତି ହୁଅନ୍ତୁନି।
ଆରେ ଆମେ ଜାଣିଛୁ ଆଜ୍ଞା, କିଛି ନାହିଁ ଆଜ୍ଞା। ଏଥିରେ
ମତେ କହିବାକୁ ଦିଅନ୍ତୁ, ମତେ କହିବାକୁ ଦିଅନ୍ତୁ। ଆପଣ ସାଂସଦ, ଆପଣ ଭୁଲି ଯାଉଛନ୍ତି, ଆପଣଙ୍କର ଡେଜିଗ୍ନେସନ ଭୁଲି ଯାଉଛନ୍ତି, ଆପଣ ଡେଜିଗ୍ନେସନ ଭୁଲି ଯାଉଛନ୍ତି, ଆପଣ
ଆମେ ଆପଣଙ୍କୁ ପ୍ରଶ୍ନ କରୁଛୁ, ଆମେ ଜମା ଭୁଲୁନୁ, ଆମେ ଜମା ଭୁଲୁନୁ ଆଜ୍ଞା। ମୁଁ ଆଜ୍ଞା ଦଳର ମୁଖପାତ୍ର, ମୁଁ ଆଜ୍ଞା ଦଳର ମୁଖପାତ୍ର,
ମ୍ୟାଡ଼ାମ, ଡେଜିଗ୍ନେସନର କିଛି
ଡେଜିଗ୍ନେସନ ଭୁଲି ଯାଉଛନ୍ତି।
ମୋ
ମତଲବ ନାହିଁ ଏଠି।
ଆପଣ କହିବାକୁ ଦିଅନ୍ତୁ, ଆଉ ସେ
ଡେଜିଗ୍ନେସନ ନାହିଁ, ମୁଁ ଆଜ୍ଞା ମୋ ଦଳର
ଏଠି
ଲଢେଇ ଚାଲିବନି,
ମୁଖପାତ୍ର ଆଜ୍ଞା, ମୁଁ
ଟିକେ ଟିକେ ମ୍ୟାଡ଼ାମ,
ଆଉ ଓଡ଼ିଶାରେ ତମର ମୁହଁ ଦେଖିବେନି ଲୋକ, ଆଉ ଓଡ଼ିଶାରେ ମୁହଁ ଦେଖିବେନି ଲୋକ ଆଜ୍ଞା, ଓଡ଼ିଶାରେ ଆଉ ମୁହଁ ଦେଖିବେନି।
ଆଜ୍ଞା ଆମ ଦଳର ମୁଖପାତ୍ର, ଆପଣ ଜାଣିନାହାନ୍ତି। ମୁଁ ଆଜ୍ଞା ଆମେ ଜାଣିଛୁ ଆଜ୍ଞା। ଆମେ ଆପଣ ଅପେକ୍ଷା କରନ୍ତୁ।
ଆପଣଙ୍କୁ ପ୍ରତ୍ୟାଖ୍ୟାନ କରିସାରିଛନ୍ତି, ଓଡ଼ିଶାରେ ପ୍ରତ୍ୟାଖ୍ୟାନ
ଏବେ ନିର୍ବାଚନ ଗଲା,
ଟିକେ
କରିସାରିଛନ୍ତି,
ଏବେ
ମ୍ୟାଡ଼ାମ, ସୁଲତା ଦେଓ,
ଆଉ ଦେଖିବେନି
ନିର୍ବାଚନ ଗଲା,
ମ୍ୟାଡ଼ାମ ଉର୍ମିଳା
ଆଜ୍ଞା,
ଆପଣ ବା
ମହାପାତ୍ର,
ଆଉ
ଶୁଣନ୍ତୁ, ଏ
ଟିକେ
ଓଡ଼ିଶାରେ ଲୋକ
ନିର୍ବାଚନ
ଉର୍ମିଳା ମ୍ୟାଡ଼ାମ,
ଦେଖିବେନି, ପ୍ରତ୍ୟାଖ୍ୟାନ
ଗଲା, କାଲି ପରା ନିର୍ବାଚନ ଗଲା
Urmila madam, Sulata madam,
କରିସାରିଛନ୍ତି, ଓଡ଼ିଶାରେ ଆଉ
ଆଜ୍ଞା, ଆପଣ ନିର୍ବାଚନ ଗଲା
Urmila madam, Sulata madam,
ଦେଖିବେନି ଆଜ୍ଞା, ଓଡ଼ିଶାରେ ଆଉ
ଦେଖିଲେନି? ନିର୍ବାଚନ
ଟିକେ ଆପଣ ନୀରବ
ଲୋକ ଦେଖିବେନି
ଗଲା ଦେଖିଲେ ଆଜ୍ଞା?
ରହିବେ ପ୍ଲିଜ ଟିକେ।
ଆଜ୍ଞା, ଓଡ଼ିଶାରେ ଆଉ ଦେଖିବେନି
ଆମେ ଜାଣିଛୁ ଆପଣଙ୍କୁ କି
ଉର୍ମିଳା ମ୍ୟାଡ଼ାମ,
ଲୋକ, ଓଡ଼ିଶାରେ ଲୋକ ପ୍ରତ୍ୟାଖ୍ୟାନ
କଷ୍ଟ ହଉଛି ଆଜ୍ଞା। ଆପଣଙ୍କର ମୁହଁରେ ଚୂନ କାଳି ବୋଳି
ଉର୍ମିଳା ମ୍ୟାଡ଼ାମ,
କରିସାରିଛନ୍ତି।
ହେଇଗଲା,
ବିଜୁ ଜନତା ଦଳକୁ
ଆମେ କଣ ସବୁ କଥାକୁ ଏ ମ୍ୟାଣ୍ଡେଟ୍
ନିମାପଡ଼ାରେ ଚୂନ କାଳି ବୋଳି ହେଇଗଲା,
ଓଡ଼ିଶାରେ ଲୋକ ପ୍ରତ୍ୟାଖ୍ୟାନ କରିସାରିଛନ୍ତି,
ଆଧାରରେ ତର୍ଜମା କରିବା କି?
ନିମାପଡ଼ାରେ ଚୂନ କାଳି ବୋଳି ହେଇଗଲା ଆଜ୍ଞା।
ବିଜୁ ଜନତା ଦଳକୁ ଓଡ଼ିଶାରେ ଲୋକ ପ୍ରତ୍ୟାଖ୍ୟାନ
ଉପମୁଖ୍ୟମନ୍ତ୍ରୀଙ୍କ ମୁହଁରେ
ମ୍ୟାଡ଼ାମ ପ୍ଲିଜ,
କରିସାରିଛନ୍ତି।
ଚୂନ କାଳି
ବିଜୁ ଜନତା
ମ୍ୟାଡ଼ାମ,
ବୋଳି ହେଇଗଲା,
ଦଳ
ଅନନେସେସରି ଯୁକ୍ତି
ଆପଣଙ୍କ
ଔଷଧ ବିତରଣରେ
କରି କିଛି ଲାଭ ନାହିଁ,
ଉପମୁଖ୍ୟମନ୍ତ୍ରୀଙ୍କ ମୁହଁରେ
ତାଟିଆ କାମୁଡୁଛି,
ଆମେ ଡିବେଟକୁ ଟିକେ
ଚୂନ କାଳି ବୋଳି
ବିଜୁ
ଶୃଙ୍ଖଳିତ କରିବା।
ହେଇଗଲା ଆଜ୍ଞା।
ଜନତା ଦଳ ଔଷଧ
ଉର୍ମିଳା
ଆଜି ମଧ୍ୟ ଆପଣ କମ
ବିତରଣରେ ତାଟିଆ
ମ୍ୟାଡ଼ାମ, ସୁଲତା ମ୍ୟାଡ଼ାମ,
ଭୋଟ ପାଇଛନ୍ତି, ଆଜି ମଧ୍ୟ
କାମୁଡୁଛି, ବିଜୁ
ଉର୍ମିଳା ମ୍ୟାଡ଼ାମ,
ଆପଣ କମ ଭୋଟ ପାଇଛନ୍ତି।
ଜନତା ଦଳ ଔଷଧ ବିତରଣରେ
ଉର୍ମିଳା ମ୍ୟାଡ଼ାମ,
ଆଜି ମଧ୍ୟ ଆମେ 4 ଲକ୍ଷ ଭୋଟ
ତାଟିଆ କାମୁଡୁଛି, ବିଜୁ
ଉର୍ମିଳା ମ୍ୟାଡ଼ାମ,
ଅଧିକା ପାଇଛୁ, ଆଜି ମଧ୍ୟ ଆମେ 4 ଲକ୍ଷ ଭୋଟ
ଜନତା ଦଳ ବିରୋଧୀର ଭୂମିକା
ଉର୍ମିଳା
ଅଧିକା ପାଇଛୁ।
ନିର୍ବାହ
ମ୍ୟାଡ଼ାମ, ଟିକେ
ଆପଣ 9
କରିପାରୁନାହିଁ,
ଶୃଙ୍ଖଳିତ କରିବା ଆମେ
ବର୍ଷ ମିଶିକି ଥିଲେ,
ବିଜୁ
ଡିବେଟକୁ।
ଆପଣ 9 ବର୍ଷ ମିଶିକି ଥିଲେ ସାଙ୍ଗରେ, ଆମେ ଠିକ ଜାଣିଛୁ।
ଜନତା ଦଳ ବିରୋଧୀର ଭୂମିକା ନିର୍ବାହ କରିପାରୁନାହିଁ, ବିଜୁ ଜନତା ଦଳ
ଆପଣ ଆପଣଙ୍କ ମୁହଁରେ ନିମାପଡ଼ାର ଚୂନ କାଳି ବୋଳି ହେଇଗଲା, ଆପଣଙ୍କ ମୁହଁରେ ଚୂନ କାଳି ବୋଳି ହେଇଗଲା, ଆପଣଙ୍କ ମୁହଁରେ କାଲି ଦେଖନ୍ତୁ ନିର୍ବାଚନ, କାଲି ଦେଖନ୍ତୁ ନିର୍ବାଚନ ଆଜ୍ଞା, ଦେଖନ୍ତୁ ଆଜ୍ଞା, ଆଜ୍ଞା ଦେଖନ୍ତୁ ଆଜ୍ଞା,
ମ୍ୟାଡାମ ଉର୍ମିଳା ମହାପାତ୍ର, ମ୍ୟାଡାମ ସୁଲତା ଦେଓ, ପ୍ଲିଜ ଟିକେ ଆମେ ଟିକେ ଶୃଙ୍ଖଳିତ ଡିବେଟ୍ କରିବା,
ଆଜ୍ଞା, ମାଛ
ଡିବେଟ୍
ବିତର୍କ ଟିକେ
ଯେମିତି
ଶୁଣନ୍ତୁ, ବିତର୍କ
ଶୃଙ୍ଖଳିତ ହବା
ପାଣିରେ
ଆଜ୍ଞା,
ଦରକାର, ପ୍ଲିଜ
ଛଟପଟ। ଆଜ୍ଞା
ଆଜ୍ଞା ଶୁଣନ୍ତୁ ଆଜ୍ଞା,
ଦୟାକରି
ସାଂସଦ,
ନାଇଁ ନାଇଁ
ଦୟାକରି ଟିକେ
ଆଜ୍ଞା
ନାଇଁ ନାଇଁ,
ଶୃଙ୍ଖଳିତ, ଟୁ the point ଆସିବା।
ସାଂସଦ ଆଜ୍ଞା
Madam Urmila
ମୁଁ ମୋ ଦଳର
ସାଂସଦ ଚିଲଉଛନ୍ତି,
Mohapatra please,
ମୁଖପାତ୍ର, ମୁଁ ମୋ ଦଳର
ଆଜ୍ଞା ସାଂସଦ ଚିଲଉଛନ୍ତି।
madam Urmila Mohapatra,
ମୁଁ କହୁଥିଲି
ମୁଖପାତ୍ର, ମୁଁ ମୋ ଦଳର ମୁଖପାତ୍ର
madam Urmila Mohapatra,
ଆଜ୍ଞା, ସାଂସଦ କାହିଁକି ଉପରେ ପଡି କହିଲେ?
ଆଜ୍ଞା, ମୋ ଦଳର ମୁଖପାତ୍ର
madam
ଆଜ୍ଞା ସାଂସଦ କାହିଁ ଚିଲଉଛନ୍ତି?
ଆଜ୍ଞା, ମୋ ଦଳର ମୁଖପାତ୍ର।
ଆଜ୍ଞା ସାଂସଦ କାହିଁ ଚିଲଉଛନ୍ତି?
ମୁଁ ଜାଣିଛି ଆପଣ କାହିଁକି
ଟିକେ ଆମେ ସମସ୍ତେ
ଆଜ୍ଞା
ଉତ୍କ୍ଷିପ୍ତ ହେଲେ,
ନୀରବତା ରଖିବା, ଆମେ
ସାଂସଦ କାହିଁ ଚିଲଉଛନ୍ତି?
ଆପଣ କାହିଁକି
ଆଜ୍ଞା
ସମସ୍ତେ ନୀରବତା ରଖିବା।
ଉତ୍କ୍ଷିପ୍ତ ହେଲେ। ଆପଣ ଯେତେବେଳେ ପାରିଲେନି,
ଡିବେଟ୍ର ଅର୍ଥ ନୁହେଁ ଏଭଳି, ଆମେ
ଶୁଣନ୍ତୁ, ମତେ ଆପଣ କହିବା ପାଇଁ ଦେଇଥିଲେ,
ଆପଣ ଶୁଣନ୍ତୁ, ଆପଣ ଯେତେବେଳେ
ଡିବେଟ୍କୁ ଏଭଳି କରିବା ନାହିଁ, please
ମୁଁ କହୁଥିଲି,
ଶୁଣନ୍ତୁ ଆଜ୍ଞା, ଆପଣ
please madam,
କାହିଁକି ଉପରେ ପଡି କହିଲେ?
ଯେତେବେଳେ ପାରିଲେନି
କାହିଁକି ଉପରେ ପଡି
please madam.
ସେତେବେଳେ ଆପଣ ଏମିତି କହିଲେ, ଆପଣ ଯେତେବେଳେ ପାରିଲେନି ସେତେବେଳେ ଆପଣ
କହିଲେ? ମତେ କହିବାକୁ ଦିଆଯାଇଥିଲା, ମୁଁ କହୁଥିଲି
Okay Sulata madam
ଏମିତି କହିଲେ ଆଜ୍ଞା।
ତାଙ୍କ ସମୟରେ ମୁଁ କହିନାହିଁ।
ଟିକେ, ସୁଲତା ମ୍ୟାଡାମ ଟିକେ,
ଶୁଣନ୍ତୁ, ନାଇଁ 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 ନାଇଁ,
ସାଂସଦ ଜଣେ ନିଜର
ସୁଲତା ମ୍ୟାଡାମ ଟିକେ please.
ଆପଣ ଯେତେବେଳେ ପାରିଲେନି ସେତେବେଳେ ଆପଣ କହିଲେ।
ସମ୍ମାନ ରକ୍ଷା କରନ୍ତୁ, ସାଂସଦ ସମ୍ମାନ ରକ୍ଷା କରନ୍ତୁ।
ଏଇଟା ହଉଛି ଡିବେଟ୍, ଏଇଟା ହଉଛି ଡିବେଟ୍।
ବିଜୁ ଜନତା ଦଳକୁ ଓଡ଼ିଶାରେ ଲୋକ ପ୍ରତ୍ୟାଖ୍ୟାନ କରିସାରିଛନ୍ତି।
ଆମେ ଜାଣିଛୁ ଆଜ୍ଞା, ଆଜ୍ଞା ଆମେ ଓଡ଼ିଶା ଲୋକ ପ୍ରତ୍ୟାଖ୍ୟାନ କରିନାହାନ୍ତି, ବିରୋଧୀ ଦଳରେ ବସେଇଛନ୍ତି,
ବିରୋଧୀ ଦଳରେ ବସିବାର ଭୂମିକା ନାହିଁ, ବିରୋଧୀ ଦଳରେ
Urmila madam,
ବିରୋଧୀ ଦଳର ଭୂମିକା ନିଭାଉଛୁ,
ବସିବା ଭୂମିକା ନାହିଁ।
Urmila madam, Sulata madam,
ବିରୋଧୀ ଦଳର ଆଜ୍ଞା।
ଆଜ୍ଞା ଶୁଣନ୍ତୁ, ମୁଁ
Urmila madam, Sulata madam please ଟିକେ ନୀରବ ରହିଯାଆନ୍ତୁ।
ଆପଣଙ୍କ ମୁହଁରେ ପରା କାଲି ଚୂନ କାଳି ବୋଳିଦେଲେ ଲୋକ, ଆପଣ ପରା ଚୂନ କାଳି
କାହିଁକି ମତେ କହିବାକୁ ଆଜ୍ଞା?
ସମୟ ନଷ୍ଟ କରିକି କିଛି
ବୋଳିଦେଲେ ଲୋକ,
ବିଲକୁଲ
ଲାଭ ନାହିଁ,
ଆପଣ
ମୁଁ
ସମୟ ନଷ୍ଟ କରିକି କିଛି ଲାଭ ନାହିଁ।
ବୁଝିପାରିଲେନି, ଆପଣ
ଦୟାକରି
କଣ
ବୁଝିପାରିଲେନି ଆଜ୍ଞା,
ଆମେ
ପାଇଁ ମୁଁ କହିଲେ
ଆପଣ
ଶୃଙ୍ଖଳିତ ଡିବେଟ୍ ଟିକେ କରିବା,
ସେ କହିଲେ, କଣ ପାଇଁ ଆଜ୍ଞା
ବୁଝିପାରିଲେନି ଆଜ୍ଞା। ମୁଁ ଏବେ ମଧ୍ୟ
ପ୍ରସଙ୍ଗ
କହିଲେ?
କହୁଛି ଆଜ୍ଞା,
ଉପରକୁ ଆସିବା ପ୍ଲିଜ।
ଜନତା ଦଳକୁ ଓଡ଼ିଶାବାସୀ,
ଏବେ ମଧ୍ୟ ମୁଁ କହୁଛି ଆଜ୍ଞା, ଆଜ୍ଞା ଆପଣ ମୁଁ ଜାଣିଛି, ଶୁଣନ୍ତୁ ଆଜ୍ଞା, ଇଏ ମିଛ, ଇଏ
ଜନତା ଆପଣମାନଙ୍କୁ ଦେଖୁଛନ୍ତି, ଜନତା ଆପଣମାନଙ୍କୁ ଦେଖୁଛନ୍ତି,
ଆଜ୍ଞା ଶୁଣନ୍ତୁ,
ଜୁମଲା,
ଦୟାକରି ଏଭଳି
ଆଜ୍ଞା ଶୁଣନ୍ତୁ,
ଇଏ ଜୁମଲା ସରକାର, ଏ
ଆଲୋଚନାକୁ ଡାଇଭର୍ଟ
ଶୁଣନ୍ତୁ
ମିଛୁଆ ରାଧୁଆ
କରନ୍ତୁ ନାହିଁ।
ଆଜ୍ଞା, ବିଜୁ
ପ୍ରସଙ୍ଗ ଭିତରେ
ସରକାର, ଇଏ
ଜନତା
ଆଲୋଚନା
ତ ମିଛ କହିଛନ୍ତି
ଦଳକୁ
ହେବା ଦରକାର।
ଆଜ୍ଞା,
ଓଡ଼ିଶାବାସୀ
ଅନ୍ତତଃ ଆପଣମାନେ
ଇଏ ଆଜ୍ଞା
ପ୍ରତ୍ୟାଖ୍ୟାନ କରିଛନ୍ତି, ବିଜୁ
ଟିକେ
ମିଛୁଆ ରାଧୁଆ ସରକାର
ଜନତା ଦଳକୁ
ଟିକେ ନୀରବ ରହିଯାଆନ୍ତୁ ପ୍ଲିଜ,
ଆଜ୍ଞା।
ରାଜ୍ୟବାସୀ ପ୍ରତ୍ୟାଖ୍ୟାନ କରିଛନ୍ତି,
ଦେଖନ୍ତୁ ଆଜ୍ଞା, ଇଏ କଣ ପ୍ରତାରଣାର
ଆପଣମାନେ ଟିକେ ନୀରବ ରହିଯାଆନ୍ତୁ।
ବିଜୁ ଜନତା ଦଳକୁ ରାଜ୍ୟବାସୀ
ସରକାର, ପ୍ରତାରଣାର ସରକାର,
Urmila madam, Urmila madam,
ପ୍ରତ୍ୟାଖ୍ୟାନ କରିଛନ୍ତି, ବିଜୁ
ମିଛୁଆ ରାଧୁଆର
Sulata madam please ଟିକେ
ଜନତା ଦଳକୁ
ସରକାର
ନୀରବ ରହିଯାଆନ୍ତୁ,
ରାଜ୍ୟବାସୀ
ଆଜ୍ଞା,
ପ୍ଲିଜ ଟିକେ ନୀରବ
ପ୍ରତ୍ୟାଖ୍ୟାନ କରିଛନ୍ତି।
ମିଛୁଆ ରାଧୁଆର
ରହିଯାଆନ୍ତୁ।
ଆଜ୍ଞା ବିଜୁ
ସରକାର,
ଆପଣ ଉଭୟ ଟିକେ
ଜନତା ଦଳକୁ ରାଜ୍ୟବାସୀ,
ପ୍ରବଞ୍ଚକର ସରକାର।
ନୀରବ ରହିଯାଆନ୍ତୁ ପ୍ଲିଜ,
ଭାରତୀୟ ଜନତା
ଆଜ୍ଞା ଶୁଣନ୍ତୁ, ବିଜୁ ଜନତା
ଆପଣ ଉଭୟ ଟିକେ
ପାର୍ଟି 9 ବର୍ଷ
ଦଳକୁ
ନୀରବ ରୁହନ୍ତୁ।
ଆମ ସାଙ୍ଗରେ ମିଶିକି ଥିଲା
ଆଗ ମତେ ଟିକେ ସୁଯୋଗ
ରାଜ୍ୟବାସୀ ଆଜ୍ଞା ପ୍ରତ୍ୟାଖ୍ୟାନ କରିଛନ୍ତି। ଆପଣ ଏଠି
ଆଜ୍ଞା।
ଦିଅନ୍ତୁ
ମତେ କଣ ନୀରବତା
ଆପଣଙ୍କୁ ତ ଭୋଟ ଦେଇକି
ମ୍ୟାଡାମ, ମତେ ଟିକେ ସୁଯୋଗ
ଆଜ୍ଞା, ମତେ
ପସ୍ତଉଛନ୍ତି,
ଦିଅନ୍ତୁ please.
କହିବାକୁ ଦିଅନ୍ତୁ। ମୁଁ
Urmila madam,
ଆପଣଙ୍କୁ ଭୋଟ ଦେଇକି ଆଜି
ଯେତେବେଳେ କହୁଥିଲି
okay Urmila
ରାଜ୍ୟବାସୀ ପସ୍ତଉଛନ୍ତି।
ଆପଣ କାହିଁ କହିବାକୁ ଦେଲେନି?
madam, ଆମେ
ଆପଣ ଯାଆନ୍ତୁ, ପସ୍ତଉଛନ୍ତି
କାହିଁ କହିବାକୁ ମତେ
ଉର୍ମିଳା ମ୍ୟାଡାମ ଟିକେ
ଆଜ୍ଞା,
ଦିଆଗଲାନି ଆଜ୍ଞା?
ଆପଣ ନୀରବ ରହିଯାଆନ୍ତୁ,
ଆପଣ କାହିଁ ମତେ କହିବା ପାଇଁ ସୁଯୋଗ ଦେଲେନି
ଆପଣଙ୍କୁ
ଟିକେ ନୀରବ
ଆଜ୍ଞା?
ପସ୍ତଉଛନ୍ତି ଭୋଟ
ରହିଯାଆନ୍ତୁ।
ମୋର
ଦେଇକି ଆଜ୍ଞା,
ସୁଯୋଗ
ଯେତେବେଳେ ଥିଲା
ଭୋଟ
ସମସ୍ତଙ୍କ ପାଇଁ
ମୁଁ
ଦେଇକି
ଆସିବ,
କହୁଥିଲି,
ପସ୍ତଉଛନ୍ତି।
ସୁଯୋଗ ସମସ୍ତଙ୍କ
କାହିଁକି ମତେ ବ୍ରେକ୍ କରାଗଲା?
କେହି କେହି ଶୁଣନ୍ତୁ ଆଜ୍ଞା,
ପାଇଁ ଆସିବ, ପ୍ଲିଜ ଟିକେ
କାହିଁକି ମତେ ବ୍ରେକ୍
ଜମା ଜମା ନୁହେଁ ଆଜ୍ଞା,
ଆପଣମାନେ ନୀରବ ରୁହନ୍ତୁ।
କରାଗଲା ଆଜ୍ଞା? କାହିଁକି ବ୍ରେକ୍ କରାଗଲା?
ଆପଣ ଏଠି
ମୁଁ କହିବାକୁ
ଉର୍ମିଳା ମ୍ୟାଡାମ,
ସରକାରୀ ଦଳ ହିସାବରେ ଆସିଛନ୍ତି, ଆପଣଙ୍କର
ଚାହୁଁଥିଲି, କାହିଁକି ମତେ ବ୍ରେକ୍ କରାଗଲା?
ଉର୍ମିଳା
ଆଡମିଟ କରନ୍ତୁ,
ଆପଣ ଆଜ୍ଞା, ଆପଣ ଜମା
ମ୍ୟାଡାମ ପ୍ଲିଜ, ଆପଣ
ଆପଣଙ୍କ ଏସଓପି ଆଡମିଟ କରନ୍ତୁ।
କହିପାରିବେନି। ଆପଣ
ସରକାରୀ ଦଳରେ,
ଆପଣ
ଶୁଣନ୍ତୁ,
ମ୍ୟାଡାମ ବିରୋଧୀ ଦଳରେ, ଅନ୍ତତଃ ଆମେ ଟିକେ
ଆମେ ଯେତେବେଳେ କହିବୁ,
ଶୁଣନ୍ତୁ, ମୁଁ ସରକାରୀ ଦଳରେ ଥିଲେ ମଧ୍ୟ ମୁଁ
ଶାଳୀନତା ରକ୍ଷା କରିବା। ଆପଣ ଟିକେ
ଆପଣ
ଯେତେବେଳେ କହୁଥିଲି
ଶାଳୀନତା ରକ୍ଷା କରିବା ପ୍ଲିଜ।
ଆମେ ଜାଣିଛୁ ଆଜ୍ଞା, କିଏ
ଏତେ
କାହିଁକି ଉପରେ ପଡି
ପାର୍ଟି କଲା
ଏତେ ଏତେ
କହିଲେ ଆଜ୍ଞା?
ଦେଖନ୍ତୁ, କିଏ
ଜଣେ ସାଂସଦ
ବିଶୃଙ୍ଖଳିତ ଆଚରଣ କଲେ ଭଲ
ପାର୍ଟି କଲା ଆଜ୍ଞା
ଆଜ୍ଞା, ଏତେ ବଡ
ଲାଗିବନି ମ୍ୟାଡାମ।
ଦେଖନ୍ତୁ, ପାର୍ଟି କିଏ କଲା ଆଜ୍ଞା ଦେଖନ୍ତୁ,
ପଦବୀରେ ଅଛନ୍ତି, ମାନ୍ୟବର
ଜନତା ଆପଣମାନଙ୍କୁ ଦେଖୁଛନ୍ତି,
ପାର୍ଟି କିଏ, ଏଇଟା ଡିବେଟ୍
ସାଂସଦ ଆଜ୍ଞା,
ଜନତା
ଆଜ୍ଞା।
ମାନ୍ୟବର
ଆପଣମାନଙ୍କୁ ଦେଖୁଛନ୍ତି।
ମୁଁ ଆଜ୍ଞା ମୋ ଦଳର ମୁଖପାତ୍ର,
ସାଂସଦ ଆଜ୍ଞା, ମାନ୍ୟବର
ଆପଣ ବି ଜଣେ
ମୁଁ ପ୍ରଥମେ ମୋ
ସାଂସଦ
ମୁଖପାତ୍ର,
ଦଳର
ଆଜ୍ଞା, ମୁଁ
ଦୟାକରି
ମୁଖପାତ୍ର, ମୁଁ
ମୁଖପାତ୍ର
madam please,
ମୋ ଦଳର
ଶୁଣନ୍ତୁ
Sulata madam please,
ମୁଖପାତ୍ର।
ଆଜ୍ଞା, ମୁଁ
ମୁଁ କହିବି,
Sulata
ତାଙ୍କ ଭଳି ଏତେ
ମୁଁ
madam ଆପଣ ନୀରବ
ବଡ
ଲୋକଙ୍କ ପାଇଁ
ରହିଯାଆନ୍ତୁ।
ଯାଇନି।
କହିବାକୁ ଆସିଛି, ଏଠି କହିବି।
ସେ ମାନ୍ୟବର
ସୁଲତା ମ୍ୟାଡାମ,
ଏଠି ମୁଁ ଶାଳୀନତା ହରାଇନି, ମୁଁ ଶାଳୀନତା ହରାଇନି।
ସାଂସଦ ଆଜ୍ଞା, ପାର୍ଲାମେଣ୍ଟରେ ସାଂସଦ ଆଜ୍ଞା, ଆଜ୍ଞା
ମୁଁ
ସୁଲତା ମ୍ୟାଡାମ,
ପାର୍ଲାମେଣ୍ଟରେ ସାଂସଦ ଜଣେ କହୁଥିବ, ଆଉ ଜଣେ ଉପରେ ପଡିକି କହିବ, ଇଏ
ପାର୍ଲାମେଣ୍ଟରେ ବି କହିଛି, ଏଇଠି ବି କହିବି, ପାର୍ଲାମେଣ୍ଟରେ ବି କହିଛି, ପାର୍ଲାମେଣ୍ଟରେ ବି
ସୁଲତା ମ୍ୟାଡାମ
କୋଉ ଭଦ୍ରାମି ଆଜ୍ଞା?
କହିଛି, ଏଇଠି ବି
ଇଏ
ଟିକେ ଟିକେ,
କହିବି, ପାର୍ଲାମେଣ୍ଟରେ ବି କହିଛି ଆଉ
କୋଉ ଭଦ୍ରାମି? ଜଣେ କହୁଥିବ, ଆଉ
ଇଏ
ଏଇଠି ବି କହିବି।
ଜଣେ ଉପରେ ପଡିକି କହିବେ
ଆପଣମାନଙ୍କ ରଣନୀତି
ଶୁଣନ୍ତୁ ଆଜ୍ଞା,
ଆଜ୍ଞା।
କେବଳ ଏ ଡିବେଟର ସମୟକୁ
ଆମେ ଜାଣିଛୁ। ନା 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 ନା,
ଶୁଣନ୍ତୁ ଆଜ୍ଞା, ଜଣେ
ଅତିକ୍ରମ କରିନେବା, ଇଏ
ଏଇଟା ନୁହେଁ, ଏଇଟା ଜଣେ
ସାଂସଦ, ଶୁଣନ୍ତୁ,
ଆପଣମାନଙ୍କ ରଣନୀତି।
ଜଣକୁ କୁହାଇ ଦଉନି,
ଆମେ ସାମାନ୍ୟ ମାତ୍ରା
ଓକେ ଜୟଶ୍ରୀ ମ୍ୟାଡାମ, ଜୟଶ୍ରୀ
ଜଣେ ଜଣକୁ କୁହାଇ ଦଉନି।
ଶୁଣନ୍ତୁ, ଆମେ ସାମାନ୍ୟ
ମ୍ୟାଡାମ,
ଜଣେ ଯେତେବେଳେ 24 ବର୍ଷ
ଏଠି ଦୁଇ ଜଣ
ଆମେ
କହିଛି,
ବସିଛୁ ଆଜ୍ଞା,
ଅନ୍ୟମାନଙ୍କୁ ଟିକେ ସୁଯୋଗ
ଆମେ 9 ବର୍ଷ
ଜଣେ ଭଉଣୀ
ଦେବା ପ୍ଲିଜ।
କହିବୁ ନା, ଆମେ କହିବୁ ନା 9 ବର୍ଷ ମିଶିକି ଥିଲେ ନା 9 ବର୍ଷ ମିଶିକି ନଥିଲେ, 9 ବର୍ଷ ମିଶିକି ନଥିଲେ।
ବସିଥିଲେ, ସିଏ ତ କହିନାହାନ୍ତି, ସିଏ ତ ଉପରେ ପଡିକି କହିନାହାନ୍ତି, ସିଏ ତ ଉପରେ ପଡିକି କହିନାହାନ୍ତି ଆଜ୍ଞା। ସାଂସଦ ସିଏ,
ଆପଣ ଟିକେ,
ସତଟା କାହିଁ ହଜମ ହଉନି?
ଆମେ ତାଙ୍କୁ
ଆପଣ ପ୍ଲିଜ ଟିକେ
ସତଟା
ସମ୍ମାନ ଦଉଛୁ,
ନୀରବ ରୁହନ୍ତୁ।
କାହିଁ ହଜମ ହଉନି?
ଆମେ ତାଙ୍କୁ ସମ୍ମାନ ଦଉଛୁ ଆଜ୍ଞା।
ସତଟା କାହିଁ ହଜମ ହେଲାନି?
ସିଏ ଆମର
କିଛି ଆଦରୁ ମିଳିବ
ମୁଁ
ସାଂସଦ
ନାହିଁ, କୌଣସି
ଗୋଟିଏ କଥା କହିଲି,
ଆଜ୍ଞା, ଆମ
ପ୍ରକାର ପ୍ରତିଫଳିତ ହେବ
ମୁଁ ଗୋଟିଏ କଥା
ସାଂସଦ ଆଜ୍ଞା,
ନାହିଁ।
କହିଲି, 9 ବର୍ଷ ମିଶିକି ଥିଲେ, 9 ବର୍ଷ ମିଶିକି ଥିଲେ।
ଆମ ସାଂସଦ, ଆମ ସାଂସଦକୁ ଆମେ ଧନ୍ୟବାଦ ଦଉଛୁ ଆଜ୍ଞା।
ଆପଣ କହିଲେ 24 ବର୍ଷ, ଆପଣ 9 ବର୍ଷ ମିଶିକି ଥିଲେ, ଆପଣଙ୍କର କଣ ସ୍ମରଣ ଶକ୍ତି ହଜି ଯାଇଛି କି
ଏତେ ବଡ ଜାଗାରେ ଅଛନ୍ତି, ଏଇଟା କାହିଁକି ଏମିତି ହଉଛନ୍ତି ଆଜ୍ଞା? ସାଂସଦ ପରା,
ଟିକେ ମୁଁ ନୀରବ,
ଆପଣଙ୍କର? ଆଜ୍ଞା
ସାଂସଦ ଏଡ
ଆପଣ
ମୁଁ
ବଡ ଆଜ୍ଞା,
ଉଭୟଙ୍କୁ ଟିକେ
ମୁଖପାତ୍ର,
ଏଡ ବଡ ପଦବୀ
ନୀରବ ରହିବାକୁ ଅନୁରୋଧ
ସାଂସଦ ହେଲେ
ଆପଣଙ୍କର ପୂର୍ଣ୍ଣ ଅଧିକାର ଅଛି କହିବେ, ପୂର୍ଣ୍ଣ ସମାଲୋଚନା କରିପାରିବେ।
24 ବର୍ଷରେ 9 ବର୍ଷ, 24 ବର୍ଷରେ 9 ବର୍ଷ କହିଲେ କାହିଁ ବାଧିଲା ଆଜ୍ଞା?
ମୋର କହିବା ଶୁଣନ୍ତୁ, ଆପଣ ସିଏ ଯୋଉ କଥା କହୁଛନ୍ତି ଶୁଣନ୍ତୁ, ମୁଁ ମନା କରୁନି, ସିଏ ଯୋଉ କଥା ବି କହୁଛନ୍ତି, ମୋର ସରିଯାଇଥିଲେ, ମୋର ଡିବେଟ୍ ସରିଯାଇଥିଲେ ସେ ଆପଣ ଟାଇମ୍ ନେଇ କହିଥାନ୍ତେ, ଯାହା
ଆପଣ ଶୁଣନ୍ତୁ, 24 ବର୍ଷରେ 9 ବର୍ଷ ଆପଣ ଆଡମିଟ୍ କଲେନି, ଆପଣ କାହିଁ ଏତେ ରାଗୁଛନ୍ତି? ନା ନାଇଁ, 24 ମୁଁ ତ କିଛି କହିନି
ମୁଁ କହିବି
ଆମେ ଠିକ
ଆଜ୍ଞା।
ମୋର ମନା ନାହିଁ।
ଅଛି, ଠିକ ଅଛି, ଠିକ ଅଛି,
24 ବର୍ଷ
କିନ୍ତୁ ମୁଁ
ଟିକେ
କହିଲେ, ମୁଁ 9
ଯେତେବେଳେ କହୁଛି,
ଏତେ ଲମ୍ବା ସମୟ
ବର୍ଷ କହିଲି।
ଶୁଣନ୍ତୁ, ଅଭଦ୍ରାମି କିଏ କରିଛି?
ଆପରେ ଯୁକ୍ତି କରିକି ମ୍ୟାଡାମ କିଛି ପ୍ରତିଫଳିତ
ମୁଁ କରିନି,
24 ବର୍ଷ
ହବନି।
ମୁଁ
9 ବର୍ଷ
ଜନତା ଆପଣଙ୍କୁ
ଅଭଦ୍ରାମି କରିନାହିଁ।
ଆପଣ
ମୁଁ ତ
ଦେଖୁଛନ୍ତି, ଜନତା ଆପଣ ସମସ୍ତଙ୍କୁ ଦେଖୁଛନ୍ତି।
9 ବର୍ଷ ଥିଲେ କି? ଆପଣ
ଆଭିମୁଖ୍ୟ ରଖିବା ବେଳେ
ଓକେ ମ୍ୟାଡାମ,
ବା ମିଳିତ
ମତେ ଉଠେଇଛନ୍ତି।
ଟିକେ ମ୍ୟାଡାମ,
ସରକାରରେ ଡେପୁଟି ମେୟର
ମୁଁ ଆଜ୍ଞା ମୋ
ମ୍ୟାଡାମ ଟିକେ ପ୍ଲିଜ,
ଥିଲେ।
ଆଭିମୁଖ୍ୟ ରଖିଛି,
ଆପଣ ବା
ମ୍ୟାଡାମ,
ମୋ ଆଭିମୁଖ୍ୟ ମୁଁ ଯେତେବେଳେ ରଖିଛି,
ମିଳିତ ସରକାରରେ ଡେପୁଟି ମେୟର ଥିଲେ।
ମ୍ୟାଡାମ ଟିକେ ପ୍ଲିଜ,
ମତେ କହିବା ପାଇଁ
ଆପଣ ମିଳିତ ସରକାରରେ
ମ୍ୟାଡାମ
କାହିଁକି ଦିଆଗଲାନି?
ଡେପୁଟି ମେୟର ନଥିଲେ କି?
ଟିକେ ପ୍ଲିଜ, ଆଉ ବେଶୀ
ମୁଁ ଶୁଣନ୍ତୁ,
ଆପଣ ମିଳିତ
ସମୟ ନାହିଁ ଆମ ହାତରେ।
ଆପଣ ଶୁଣନ୍ତୁ, ମୋର ଆଭିମୁଖ୍ୟ ମତେ କାହିଁକି ରଖିବାକୁ ଦିଆଗଲାନି?
ସରକାରର ଡେପୁଟି ମେୟର ଥିଲେ ନା ନାହିଁ?
ମତେ
ଆହା ଅପା, ଆପଣ
ମୋର
କହିବାକୁ ଦେବେ,
ଡେପୁଟି
କହିବା କଥା
ମ୍ୟାଡାମ ଟିକେ,
ମେୟର ଥିଲେ ନା ନାହିଁ?
ଆଜ୍ଞା ଜମା ନୁହେଁ।
ଉର୍ମିଳା ମ୍ୟାଡାମ ଟିକେ
କାହିଁକି,
ଆପଣ ଡେପୁଟି ମେୟର
ପ୍ଲିଜ,
କଣ ପାଇଁ
ଟିକେ
ଥିଲେ ନା ନାହିଁ
ମୋର
କହିବାକୁ ଦିଅନ୍ତୁ।
ମିଳିତ ସରକାରରେ?
ଆଭିମୁଖ୍ୟ କାହିଁକି ମତେ କହିବାକୁ ଦିଆଗଲାନି? ମୁଁ ଯେତେବେଳେ କହୁଥିଲି ମୋର
ଆରେ, ମିଳିତ ସରକାରର ଡେପୁଟି ମେୟର ଥିଲେ ଟି?
ଟିକେ
ଆମେ
ସରିଗଲା ପରେ
ଆପଣ ଉଭୟ
ତ କହିଲୁ ମିଳିତ ସରକାର,
ଆପଣ କହିଥାନ୍ତେ।
ଟିକେ ନୀରବ
ଆଜ୍ଞା, ମୁଁ
ଆମେ ତ ମିଳିତ
ରହିଯାଆନ୍ତୁ।
ଆପଣଙ୍କ ଭଳିଆ ଏଡେ ବଡ
ଦେଖନ୍ତୁ
ଏଭଳି
ସରକାର କହିଲୁ
ପଦବୀରେ ନାହିଁ।
ଆଲୋଚନାରୁ
ଦେଖନ୍ତୁ
ଆପଣ ଆଜ୍ଞା ବହୁତ ବଡ ପଦବୀରେ ଅଛନ୍ତି,
କିଛି ବି ନିର୍ଯାସ ଆସିବ ନାହିଁ।
ଆଜ୍ଞା। ଆମେ
Please
ଆପଣ ସାଂସଦ
ଦେଖନ୍ତୁ ଦେଖନ୍ତୁ
Jayashree Patra madam,
ବଡ
ଦେଖନ୍ତୁ
Jayashree Patra madam please, ଆପଣ
ପଦବୀରେ। ମୁଁ ଆଜ୍ଞା ଛୋଟିଆ
ଦେଖନ୍ତୁ ଦେଖନ୍ତୁ
ଉଭୟ ନୀରବ ରହିଯାଆନ୍ତୁ,
ପଦବୀରେ ଥିଲି।
ଦେଖନ୍ତୁ
ଆପଣଙ୍କ
ଆପଣ ଉଭୟ ନୀରବ
ମୋର
ଦୟାରୁ ଅଛି।
ରହିଯାଆନ୍ତୁ,
ମୋ ଦୟା
ଦେଖନ୍ତୁ
ଆଉ କଣ, ଆଉ କଣ,
କଥା ମୁଁ କହୁନାହିଁ, ମୁଁ ଦୟା
ଦେଖନ୍ତୁ
ଆଉ
କଥା କହୁନାହିଁ।
ମ୍ୟାଡ଼ାମ
କଣ କହୁଛନ୍ତି?
ଆପଣ ଆଜ୍ଞା ଏତେ
ଟିକେ
ଆପଣଙ୍କ ଦୟାରୁ ଆମେ ନାହୁଁ ଆଜ୍ଞା।
ବଡ ପଦବୀରେ ଅଛନ୍ତି, ଆମେ ସମ୍ମାନ ଦଉଛୁ।
ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ
ଆପଣ ପଦବୀକୁ ଟିକେ ସମ୍ମାନ ଦିଅନ୍ତୁ।
ଆପଣ କାହିଁ
ଆପଣ ଶୁଣନ୍ତୁ,
ଦେଖନ୍ତୁ, ମତେ କହିବାକୁ
ପଦବୀକି ସମ୍ମାନ
ଆପଣ
ଦିଅନ୍ତୁ,
ଦିଅନ୍ତିନି?
ନିଜର ପଦବୀକୁ ସମ୍ମାନ
ଆପଣ କୋଉ
ମତେ କହିବାକୁ
ଦିଅନ୍ତୁ, ନିଜର
ପଦବୀକି ସମ୍ମାନ ଦିଅନ୍ତିନି
ଦିଅନ୍ତୁ,
ଗାରିମା ରଖନ୍ତୁ,
ଆଜ୍ଞା?
ମତେ କହିବାକୁ ଦିଅନ୍ତୁ।
ନିଜର ଗାମ୍ଭୀର୍ଯ୍ୟ ରଖନ୍ତୁ।
ଆପଣ କୋଉ ପଦବୀକି ସମ୍ମାନ ଦିଅନ୍ତିନି
ଆପଣ ଯୋଉ କଥା
ମତେ ଆଉ
ଆପଣ ଉଭୟ ଟିକେ
ଆପଣ ଆଜ୍ଞା
ଗୋଟେ ଦଳର
ନୀରବ ରୁହନ୍ତୁ ଦୟାକରି ପ୍ଲିଜ।
ଶୁଣନ୍ତୁ, ଆପଣ କେବଳ ଦଳର ମୁଖପାତ୍ର
ମୁଖପାତ୍ରଙ୍କୁ କହିବାକୁ ଦିଅନ୍ତୁ,
ଆପଣ କୋଉ ପଦବୀକି
ନୁହନ୍ତି,
ଆଉ ଗୋଟେ ଦଳର
ସମ୍ମାନ ଦିଅନ୍ତିନି?
ଆପଣ ଗୋଟେ ଦଳର ସାଂସଦ।
ମୁଖପାତ୍ରଙ୍କୁ କହିବାକୁ ଦିଅନ୍ତୁ।
ମୁଁ ତ କହିଲି, ମୁଁ କହିଲି ତାପରେ ଆଜ୍ଞା, ଆପଣ
ଆପଣ ଦଳର ଗାମ୍ଭୀର୍ଯ୍ୟ ରଖନ୍ତୁ। ଆପଣ ସାଂସଦ, ସବୁବେଳେ
ମୁଁ କ୍ଷମା
କୌଣସି ଜିନିଷ
ଭୁଲି ଯାଉଛନ୍ତି ଆପଣ ସାଂସଦ, ଆପଣ ଭୁଲି ଯାଉଛନ୍ତି ଆପଣ ସାଂସଦ ବୋଲି।
ଚାହୁଁଛି ଆପଣମାନଙ୍କ ଠାରୁ, ଏଭଳି ଆଚରଣ ଅନ୍ତତଃ ପ୍ଲିଜ ଆପଣ ଉଭୟ କରିବା ଉଚିତ ନୁହେଁ।
ଆପଣ ଜଣେ ସାଂସଦ
ଆପଣ ଦୁଇ ଜଣ ଯାକ ଜନପ୍ରତିନିଧି, ଆପଣ ଦୁଇ ଜଣ ଯାକ ଜନପ୍ରତିନିଧି ହିସାବରେ କାମ କରିବା ଦରକାର।
ଆଜ୍ଞା, ଦେଖନ୍ତୁ, ମତେ ଗୋଟେ କଥା କୁହନ୍ତୁ, 24 ବର୍ଷ ସରକାରରେ 9 ବର୍ଷ କଥା କଣଟା ଭୁଲ ହେଲା ଆଜ୍ଞା?
ଜନତାଙ୍କର ସ୍ୱର ଉଠେଇବାର ଇଏ ଗୋଟେ ପ୍ରକ୍ରିୟା ହେବା ଦରକାର। ଅନ୍ତତଃ ଆପଣଙ୍କ ଭିତରେ ଏଭଳି ଦ୍ୱନ୍ଦ୍ୱ ସ୍ପଷ୍ଟତା ଆଣିବ ନାହିଁ।
24 ବର୍ଷ ସରକାରରେ 9 ବର୍ଷ କଣ ଭୁଲ ହେଲା?
ସାଂସଦ, ଶୁଣନ୍ତୁ,
ମୁଁ କ୍ଷମା ଚାହୁଁଛି, ମୋ ପାଖରେ ଆଉ ବେଶୀ ସମୟ ନାହିଁ।
9 ବର୍ଷ କଣ ଭୁଲ ହେଲା?
ଜଣେ ସାଂସଦ ଭୁଲି ଯାଉଛନ୍ତି।
ଆପଣମାନଙ୍କ ସହିତ ଆଲୋଚନାକୁ ଆଗକୁ ବଢ଼େଇବା ମଧ୍ୟ ସମ୍ଭବପର ହୋଇପାରୁନି।
ମୁଁ ଦଳର ମୁଖପାତ୍ର, ମୁଁ ଜମା ଭୁଲେନି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆପଣମାନେ ଆଲୋଚନାରେ ରହିଲେ। ସମୟ ଶେଷ ହୋଇଛି। 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।